ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଶା କରୁଛି କି ଏଇ ବର୍ଷ ଆପଣଙ୍କର ବହୁତ ବହୁତ ଖୁସିରେ ଯାଉ।
ବିଲକୁଲ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଜୁହାର କରୁଛୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛୁ ନ୍ୟୁଜ୍ 7 ପୁରା ଟିମ୍ ତରଫରୁ ଆପଣମାନଙ୍କୁ। ଏବଂ ଆଜିର ଏଇ ଯେଉଁ ନୂଆଖାଇ ପର୍ବଟି କିଛି ଖାସ୍ କରୁଛୁ ଆମେ ଜଣେ ଅଭିନେତ୍ରୀଙ୍କ ସହିତ। ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମେ ଏମିତି ଜଣେ ଅଭିନେତ୍ରୀଙ୍କୁ ନିମନ୍ତ୍ରଣ କରିଛୁ, ସେ ସେଇ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, କିନ୍ତୁ ଅଭିନୟ ମାଧ୍ୟମରେ ତାଙ୍କ ଓଡ଼ିଆ ଭାଷାରେ ଏବେ ବି ବହୁତ ଜଣ ଜାଣିନାହାନ୍ତି ସେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ବିଲଙ୍ଗ କରନ୍ତି ବୋଲି। ଆଜି ପଶ୍ଚିମ ଓଡ଼ିଶାର କଥା, ତାଙ୍କ ନୂଆଖାଇର କଥା ଏବଂ ତାଙ୍କ ଜୀବନ ଯାତ୍ରାର କଥା, ସବୁ କଥା ଆମେ ଏଠି ହେବା। ଏବଂ ଆପଣମାନେ ମଧ୍ୟ ଟେଲିଫୋନରେ ସିଧାସଳଖ କଥା ହେଇପାରିବେ, ତାଙ୍କ ସହିତ ପ୍ରଶ୍ନ ପଚାରିପାରିବେ ଏବଂ ତାଙ୍କ ବିଷୟରେ ଯଦି କିଛି ଜାଣିଛନ୍ତି ତାହେଲେ ବେଷ୍ଟ ଫ୍ରେଣ୍ଡମାନଙ୍କୁ କହିବୁ ଟିକେ ଖୁଲାସା ବି କରିବେ।
ସୋ ଆମେ ଚାହିଁବୁ କି ନୂଆଖାଇର ଜୁହାର ସହିତ ସମସ୍ତଙ୍କ ଆଶୀର୍ବାଦ ଆପଣ ପାଆନ୍ତୁ, ନବାନ୍ନ ଖାଆନ୍ତୁ ଓ ହସ ଖୁସିରେ ଏଇ ବର୍ଷଟିକୁ ଆପଣମାନେ ପାଳନ କରନ୍ତୁ। ଚାଲନ୍ତୁ ସକାଳର ଆରମ୍ଭ ଏଇଠୁ ହିଁ କରିବା, ହସ ଖୁସିର ସହିତ ଆମର ଜଣେ ଅଭିନେତ୍ରୀଙ୍କ ସହିତ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟ ଓଡ଼ିଶା।
ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ତାଙ୍କୁ ଆପଣମାନେ ଟେଲି ସିରିଏଲ୍ସରେ ଦେଖିଛନ୍ତି, ଯେତେବେଳେ ଜୀବନ ସାଥୀରେ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ କିଏ ପର କିଏ ଆପଣାର ମଧ୍ୟ ଦେଖିଲେ ଏବଂ ପର ଆପଣାର କଥାକୁ ଖୁବ୍ ସୁନ୍ଦର ଭାବରେ ନିଭେଇ ପାରି ଏବେ ବି ତାଙ୍କର ଜୟଯାତ୍ରା ଜାରି ରହିଛି ଅଭିନୟ ମାଧ୍ୟମରେ। କିନ୍ତୁ ଆରମ୍ଭ କରିଥିଲେ ଗୋଟେ ଆମରି ଭଳି ଆଙ୍କରିଂରୁ ଏବଂ ଆମେ ଆଙ୍କରିଂରେ ବାଧ୍ୟ ହେଇଗଲୁ, ସେ କିନ୍ତୁ ଆଗକୁ ଆଗକୁ ତାଙ୍କ ଷ୍ଟେପ୍ ବଢ଼େଇ ଚାଲିଛନ୍ତି ଏବଂ ବହେ ମାଲ ଛାପି ଚାଲିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପାୟଲ ପଟେଲ।
ପଟେଲ।
ଗୁଡ୍ ମର୍ଣ୍ଣିଂ, ନୂଆଖାଇ ଜୁହାର।
ନମସ୍କାର ପାୟଲ।
ନୂଆଖାଇ ଜୁହାର।
କେତେ ଅଛ?
ବହୁତ ଭଲ ଅଛି।
ଭଲ ଭଲ
ବନେ ବନେ।
ବହୁତ ଭଲ।
ବନେ ବନେ ସରି।
ବନେ ବନେ।
ବନେ ବନେ।
ବନେ ବନେ।
ହଁ, ତ ବହୁତ ଲୋକ ନାଇଁ ଜାଣବାର ଯେ ଆପଣ ହେଆଡୁ ବିଲଙ୍ଗ କରନ୍ତି ବୋଲି।
ହଁ, ବହୁତ ଲୋକ ନାଇଁ ଜାନିଛନ୍, କିନ୍ତୁ କିଛି ଲୋକ ଅଛନ୍ ନାଇଁ ଜାନବାର ଯେ ମୁଇଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛେ ବୋଲି।
ଏଥର ଆମେ ଓଡ଼ିଆରେ କଥା ହେବା, ନହେଲେ ବହୁତ ଲୋକ ଗାଳି ଦେବେ, କହିକି କୋଉଠି ସେପଟୁ କଥା ହେଲାଣି ଆମେ
ହଁ,
ବୁଝି ନାଇଁ ପାରନ୍।
ବୁଝିପାରୁନୁ।
ବୁଝି ନାଇଁ ପାର। ହଁ, ଠିକ ଠିକ।
ଆକ୍ଚୁଆଲି କୋଉଠୁ, ପଶ୍ଚିମ ଓଡ଼ିଶାରେ କୋଉଠୁ, ଆପଣଙ୍କ ଘର କୋଉଠି?
ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି।
ଓହୋ, ପିଲାଦିନଟା ସେଇଠି?
ବହୁତ ବଢିଆ ସୁନ୍ଦର ଜାଗାଟେ।
ଆଜ୍ଞା।
ପିଲାଦିନଟି ସେଇଠି ବିତିଛି?
ହଁ, ପିଲାଦିନଠୁ ପୁରା ଜନ୍ମରୁ ହିଁ ସେଇଠି।
ତ ସେଇଠୁ ଏଇଠୁ ବରଗଡ଼ରୁ ଭୁବନେଶ୍ୱରର ଯାତ୍ରାଟା କେମିତି କ'ଣ ସହଜ ନଥିବ ତ?
ନା ନା ନା, ସହଜ ନଥିଲା। ମୁଁ ଆକ୍ଚୁଆଲି ଆସିଥିଲି ଏଇଆ ଭାବିକି ଯେ ମୁଁ ଯିବି ଭୁବନେଶ୍ୱର, କିଛି ଗୋଟେ ଆକ୍ଟିଂ କୋର୍ସ କରିବି, ତାପରେ ମୁଁ କିଛି ସିରିଏଲ କରିବି କି ମୁଭି, ଏମିତି ଏଇଆ ଥିଲା ମୋ ମାଇଣ୍ଡରେ। ତାପରେ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର,
ବଟ୍ ଏଇଟା ଯୋଉ ଆସିବେ ବୋଲି ଭାବିଲେ, ଘରେ ପିଲାବେଳୁ ସେଇଭଳିଆ କିଛି ମାହୋଲ ଥିଲା?
ହଁ, ଇଣ୍ଟରେଷ୍ଟ ଥିଲା, ଇଣ୍ଟରେଷ୍ଟ ଥିଲା ଘରେ। ବାପାଙ୍କୁ ଟିକେ କନଭିନ୍ସ କରିବାକୁ ଟିକେ କଷ୍ଟ ହେଇଥିଲା, ଯୋଉଟାକି ମମି ଥ୍ରୋରୁ କନଭିନ୍ସ ମୁଁ କରେଇଦେଲି।
ହୁଁ ହୁଁ ଆଚ୍ଛା, ଗେଲି ତାହେଲେ।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଭଉଣୀ, ମୋର ଗୋଟେ ସାନ ଭାଇ ଅଛି, ମୁଁ।
ଓକେ, ସୋ ମାନେ ଭାଇ ଭଉଣୀ ବାଡ଼ିଆ ପିଟା ହୁଅନ୍ତି?
ହଁ, ବହୁତ।
କିଏ କାହାକୁ ବେଶୀ ପିଟନ୍ତି?
ସିଏ ମତେ ପିଟେ, ମୁଁ ପାରେନି, ମୁଁ କାନ୍ଦେ, ଏବେ ବି କାନ୍ଦେ।
ବାବୁ, ତମ ନାଁରେ କମ୍ପ୍ଲେନ୍। କଣ ନାଁ ତାଙ୍କର?
ଅମନ।
ଅମନ। ଓକେ, ଅମନ, ତମ ନାଁରେ କମ୍ପ୍ଲେନ୍ ଆସୁଛି ଦେଖ।
ଆଚ୍ଛା, ସିଏ ବି ଅଭିନୟ କରିବାର ରଖିଛନ୍ତି ଇଚ୍ଛା?
ନା ନା ନା, ସିଏ ନାହିଁ, ସିଏ ଏବେ ବିଜନେସ୍ ଲାଇନକୁ ସେ ଯାଉଛି।
ଓକେ, ସୋ ଏଇ ଯୋଉ ଅଭିନୟ କରିବାର କଥାଟା କେମିତି କଣ ଆପଣଙ୍କ ମନ ଭିତରେ କାହିଁକି ଆସିଥିଲା?
ଆଜ୍ଞା।
ପିଲାଦିନ କିଛି ସ୍କୁଲ କଲେଜରେ ଥିଲା?
ସିଏ ଥିଲା ପିଲାଦିନୁ, ହଁ, ପିଲାଦିନୁ ମୋର ଥିଲା, ଇଣ୍ଟରେଷ୍ଟ ଥିଲା, କିନ୍ତୁ ଚାହୁଁଥିଲି ଏମିତି ସିରିଏଲ ବି କରିବାକୁ। ମୁଁ ଚାହିଁଛି ସିରିଏଲ ଦେଖିକି ବି, ମୁଭି ଦେଖିକି ବି, ମାନେ ମୋତେ ବହୁତ ଇଚ୍ଛା ହୁଏ ମୁଁ ବି ଏମିତି ଟିଭିରେ ଆସନ୍ତି କି, ମୋତେ ବି ବହୁତ ଲୋକ ଏମିତି ଦେଖିକି ବହୁତ ଭଲ ପାଇବା ଦିଅନ୍ତେ, ଏଇଆ ଥିଲା ଇଚ୍ଛା।
ଓହୋ, ଆଚ୍ଛା,
ତାପରେ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିକି ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଫାର୍ଷ୍ଟ ଗୋଟେ କରିଥିଲି, ତାପରେ କରିଥିଲି ଗୋଟେ ଆଙ୍କରିଂ ଶୋ।
ପାଠ ପଢିବା ପାଇଁ ଆସିଥିଲେ ନା ଆକ୍ଟିଂ କରିବା ପାଇଁ ହିଁ ଆସିଥିଲେ?
ନା ନା, ମୁଁ ଆକ୍ଟିଂ କୋର୍ସ କରିବା ପାଇଁ ଆସିଥିଲି। କ'ଣ ଗୋଟେ ଆକ୍ଟିଂ କୋର୍ସ ଏମିତି କରିବି ଯୋଉ ମୋତେ ଜଣା ନଥିଲା, ମୁଁ କିଛି ବୁଝିନଥିଲି।
କିଛି ବୁଝି ନଥିଲେ ଏମିତି ପଳେଇ ଆସି ଘରେ ଛାଡ଼ିଦେଲେ?
ଆଚ୍ଛା,
ମୁଁ ହଁ, ଘରେ ମୁଁ କନଭିନ୍ସ, ଆକ୍ଚୁଆଲି ଏଇଠି ମୋର ଜଣେ ପିଇସି ଅଛନ୍ତି, ମୁଁ ତାଙ୍କ ଘରେ ମୁଁ ରହୁଥିଲି, ନହେଲେ
ଆଚ୍ଛା, ହଁ,
ଓକେ।
ଏକା ଛାଡ଼ି ନଥାନ୍ତି କେବେ ବି।
ସେଇଟା ତ କହୁଛି। ତ ସେଇଠି
ସୋ ଆସିଲା ପରେ କଣ ଆକ୍ଟିଂ କୋର୍ସ କିଛି ଆଡମିଟ୍ କଲେ ନା ଆଡମିସନ କଲେ ନା?
ନା ନା, କିଛି ମୁଁ କରିନି। ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ମୁଁ ଷ୍ଟ୍ରଗଲ୍ କରିନି, ଆସିଲା ପରେ ମୁଁ କରିଛି।
ହୁଁ
ଆଚ୍ଛା,
ମୁଁ ଫାର୍ଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ତାପରେ ଗୋଟେ ଏମିତି ଆଙ୍କରିଂ ଶୋ କଲି, ସେଇଟା ଜି ଓଡ଼ିଶାରେ ଆସୁଥିଲା, ଫିଟ୍ ଓଡ଼ିଶା ବୋଲି ଗୋଟେ ହେଲ୍ଥ ରିଲେଟେଡ୍ ଶୋ, ସେଇଥିରେ ଆଙ୍କରିଂ ଶୋ କଲି।
ଆଜ୍ଞା।
ଦେନ୍ ତାପରେ ଜୀବନ ସାଥୀ, ସେଇ ଶୋ।
ତାପରେ ଡାଇରେକ୍ଟ କଟ୍ ଟୁ ସିରିଏଲ।
ହଁ, କଟୁ ସିରିଏଲ।
ଆଚ୍ଛା, ସିରିଏଲ ଚରିତ୍ର ଯୋଉଟା ମିଳିଥିଲା ସେଥିରେ ସାଟିସ୍ଫାଇଡ୍ ଥିଲେ?
ତ ସେଇଟା କେମିତି ଥିଲା?
ଆଉ ପୁରା ବହୁତ ସାଟିସ୍ଫାଏଡ୍।
କି
କଣ ଥିଲା ଫାର୍ଷ୍ଟ ଚରିତ୍ର?
ଫାର୍ଷ୍ଟ ଥିଲା ପାରାଲେଲ ହିରୋଇନ୍ ଥିଲା, ପୁରା ପାରାଲେଲ ହିରୋଇନ୍।
ସେକେଣ୍ଡ? ହଁ,
ହଁ, ସେକେଣ୍ଡ ଲିଡ୍ ବି କୁହାଯିବନି, ପୁରା ପାରାଲେଲ ହିରୋଇନ୍ ଥିଲା ଜୀବନ ସାଥୀରେ। ଜୀବନ ସାଥୀରେ ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି, ମୁଁ ଜାଣିନଥିଲି ଯେ ଅଡ଼ିସନ୍ରେ ବି ମୁଁ କ୍ୱାଲିଫାଏ କରିଯିବି ବୋଲି। କେମିତି କ'ଣ କ୍ୱାଲିଫାଏ କରିଗଲି, ମୁଁ ଏମିତି ଗୋଟେ ଅଡ଼ିସନ୍ ଦେଇ ଦେଇଥିଲି, କାହିଁକିନା ସେତେବେଳେ ମୋର ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ହେଉଥିଲା।
ୟେସ୍, ଅଫ କୋର୍ସ, ସେଟା ତ ହୁଏ ହିଁ।
ହଁ, ବହୁତ
ବହୁତ ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସନ୍ତି, କାମ କରିପାରୁନାହାନ୍ତି ଏଇଥିପାଇଁ
ତ
ମାନେ
କୁହ।
କେମିତି ମାନେ ତା ଉପରେ ଇଏ କଲେ?
ତା ଉପରେ ମୁଁ ଯେତେବେଳେ ମୁଁ କଲି ସିରିଏଲଟା, ମୋତେ ଭାରି ମୋତେ ନିଜ ମାନେ ଭଏସ୍ ଶୁଣିଲେ ମୋତେ ବହୁତ ଅଖାଡ଼ୁଆ ଲାଗେ, ଭଲ ଲାଗେନି। ମୋତେ ସମସ୍ତେ କହିଲେ ବି ତୋ ଲାଙ୍ଗୁଏଜଟା ଟିକେ ସୁଧାର, ମାନେ କ୍ଲିଅର କରେ କଥା, ମାନେ ସମ୍ବଲପୁରୀ ଟଚ୍ଟା
କଥା, ହଁ,
ଏବେ ବି ଆପଣଙ୍କ ଭଏସ ଟିକେ ବଦଳି ଯାଇଛି।
ରହିଯାଉଛି। ଏବେ ବି, ହଁ, ଏବେ ବି ଟିକେ ରହେ ଟଚ୍, ମାନେ କିଛିଟା ୱାର୍ଡ ମୁଁ, ହଁ,
ହଁ, ଟଚ୍ ରହିବା କଥା ବି, ଟଚ୍ ରହିବା କଥା ବି, ଟଚ୍ ରହିବାଟା କିଛି ଖରାପ ନୁହେଁ।
କିଛିଟା ୱାର୍ଡ ମୁଁ ବୁଝି ବି ପାରେନି, ମାନେ ପୁରା ସାହିତ୍ୟିକ ୱାର୍ଡ ଗୁଡ଼ା କିଛିଟା ଅଛି ସେମିତି ବୁଝିପାରେନି, ତ ବୁଝେଇଦେଲେ ବୁଝିଯାଏ।
ଆଚ୍ଛା, ଯେତେବେଳେ ଅଡିସନ ଦେଲେ, ସିରିଏଲ ଦୁନିଆ ବାହାରୁ ବହୁତ ଅଲଗା ଦେଖାଯାଏ, କାମ କରିବା ବହୁତ ଅଲଗା।
ହଁ, କାମ ଆଜ୍ଞା ଆଜ୍ଞା,
କାହିଁକିନା ନିଜେ ସିରିଏଲ ଦେଖିବା ଆଉ ନିଜେ ସିରିଏଲରେ କାମ କରିବାରେ ବହୁତ ଫରକ ଅଛି। ଯେତେବେଳେ ଏଣ୍ଟ୍ରି କଲେ ସେ ସମୟରେ ନର୍ଭସନେସ୍ ଥିଲା କ୍ୟାମେରା,
ବହୁତ ନର୍ଭସ୍ ଥିଲା।
କାହିଁକିନା ଆଙ୍କରିଂ ଗୋଟେ ଆପଣ ସ୍କ୍ରିପ୍ଟ ଥିବ, ଆପଣ ଗୋଟେ କହିଦେଲେ, ଆଗରେ କହିଦେଲ, କିନ୍ତୁ
ସେଇଟା ଘୋଷିକି କ୍ୟାମେରା ଆଗରେ ଖାଲି କହିଦ। ହଁ,
ବଟ୍ ଆମେ କିଛି ଘୋଷୁନୁ।
ନା, ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ମୁଁ କିନ୍ତୁ ଘୋଷୁଥିଲି ସେଇଟା, ମୁଁ କିଛି ଜାଣିନଥିଲି, ଘୋଷୁଥିଲି।
ଆଚ୍ଛା, ଏସବୁ ପାୟଲ, ଯେତେବେଳେ ସିରିଏଲକୁ ଗଲେ ସକାଳ 6ରୁ କଲ୍ ଟାଇମ୍ ଆଣ୍ଡ ରାତି 12 ପର୍ଯ୍ୟନ୍ତ, ବେଳେବେଳେ ଆର୍ଟିଷ୍ଟ ମାନେ ବି ଭାବନ୍ତି ବହୁତ ହେଇଗଲା ୟାର, ଏମିତି କେତେବେଳେ ମନରେ ଆସିଛି?
ଆସିଛି, ଆସିଛି। ଯେତେବେଳେ ମାନେ ହୋଲ୍ ନାଇଟ୍ ସୁଟିଂ ମାନେ କଣ୍ଟିନ୍ୟୁଅସଲି ଯଦି 3-4 ଦିନ ପଡ଼ିଯିବ, ତାପରେ ଏମିତି ବି ହୁଏ ଯେ ଯଦି ବଡ଼ ଗ୍ରୁପ୍ ସିନ୍ଟା ଅଛି, ବଡ଼ ସିନ୍ଟା ଅଛି, ମେକଅପ୍ ନେଇକି ଆମକୁ ବହୁତ ଟାଇମ୍ ବସିବାକୁ ବି ପଡ଼େ। ସେଇ ଟାଇମ୍ଟା ମାନେ ସେଇ ଯେଉଁ ବସିବା ଟାଇମ୍ଟା ଭାରି ମାନେ ଇରିଟେଟ୍ ଲାଗେ, ବହୁତ ଇରିଟେସନ୍ ହୁଏ। ସେତେବେଳେ ଲାଗେ ଯେ ନାଇଁ, ସେ ଆଉ ନୁହଁ, ମୁଁ ଘରେ ରହିଯିବି। ତାପରେ ଯେତେବେଳେ ଗୋଟେ ସିରିଏଲଟା ସରିଯାଏ, ଯେଉଁ ଟାଇମ୍ଟା ଆମେ ଘରେ ବସୁ, ଆଉ ଗୋଟେ ନେକ୍ସଟ ସିରିଏଲକୁ ୱେଟ୍, ମାନେ ୱେଟ୍ କରିକି ଯେଉଁ ଘରେ ଯେଉଁ ବସୁ, ସେଇ ଟାଇମ୍ଟା ମାନେ
ନା
ଭାରି ବୋରିଂ ହେଇଯାଏ
ରିଏଲାଇଜ୍ ହେଇଯାଏ କି ନାଇଁ, ମାନେ ମୁଁ ସେତେବେଳେ ଭୁଲ ଭାବୁଥିଲି।
ସେଇ ଟାଇମ୍ ବଢ଼ିଆ ଥିଲା।
ସେଇଟା ଆକ୍ଚୁଆଲି ଆପଣଙ୍କ ଲକଡାଉନ ଟାଇମଟା ଥାଏ,
ଲକଡାଉନ ଟାଇମ୍ଟା ଥିଲା, ବାସ୍ ସେତେବେଳେ ତ ପୁରା ମାନେ ଇରିଟେଟ୍ ହେଇ ମୁଣ୍ଡ କିଛି କାମ କରୁନଥିଲା।
ମୁଣ୍ଡଟାକୁ
ଜୀବନ ସାଥୀରେ ଆପଣଙ୍କ ସହିତ ପାରାଲାଲ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଥିଲେ, ସୋ ମ୍ୟାଚ୍ ହେଇଯାଇଥିଲା ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍?
ହଁ, ସମସ୍ତଙ୍କ ସହିତ ମୋର ଫ୍ରେଣ୍ଡସିପ୍ ହେଇଥିଲା।
ଭଲ।
ସମସ୍ତେ ପୁରା ସମସ୍ତେ କୋଅପରେଟିଭ ଥିଲେ। ତାପରେ ଏମିତିକି ଟେକ୍ନିସିଆନ ବି କୋଅପରେଟିଭ ଥିଲେ, ଡିରେକ୍ଟର ବି କୋଅପରେଟିଭ, ସମସ୍ତେ କୋଅପରେଟିଭ, ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି।
ଯେହେତୁ କହିଲେ କି ଲାଙ୍ଗୁଏଜ ପ୍ରୋବ୍ଲେମ, ବେଶୀ ହେଲ୍ପ କିଏ କରିଥିଲେ କି ନାଇଁ ଏ କଥାଟା ଏମିତି କୁହନ୍ତୁ?
ସମସ୍ତେ, ଏମିତି ନୁହେଁ ପର୍ଟିକୁଲାର କେହି ଜଣେ ବୋଲି ନୁହନ୍ତି, ସମସ୍ତେ ଚ୍ୟାନେଲରୁ ବି ମୋତେ କହିଥିଲେ, ଡିରେକ୍ଟର, ଟେକ୍ନିସିଆନଠୁ ନେଇକି ଆର୍ଟିଷ୍ଟ ମାନେ ବି ସମସ୍ତେ ମୋତେ ଏମିତିକି ମଡ୍ୟୁଲେସନ୍ ବି ଶିଖେଇଛନ୍ତି, ମୋତେ ବହୁତ ଶିଖେଇଛନ୍ତି, ବହୁତ କୋଅପରେଟ୍ କରିଛନ୍ତି। ନହେଲେ ମୁଁ ତାଙ୍କ କୋଅପରେସନ୍ ନଥିଲେ ମୁଁ କେବେ ବି ମାନେ ଏତେ ଆଗକୁ ଆସିପାରିନଥାନ୍ତି।
ନୂଆଖାଇରେ ଛୁଟି ମିଳେ ସିରିଏଲ ଯେତେବେଳେ ଥିଲେ?
ମୁଁ ନିଜେ ଛୁଟି ନିଏ।
ସୋ ଅନେକ ଗୁଡ଼ିଏ ନୂଆଖାଇ ଆପଣ ପାଳିଛନ୍ତି, କୋଉ ନୂଆଖାଇ ଆପଣଙ୍କ ପାଇଁ ସବୁଠୁ ସ୍ପେଶାଲ ବା ଟିକେ ନିଆରା ହେଇଥାଏ?
ହଁ, ମାନେ ଗୋଟେ ଥାଏ ନା କି ବିଫୋର ଚାଇଲ୍ଡ, ମାନେ ଗୋଟେ ଚାଇଲ୍ଡହୁଡ ଟାଇମରେ ବିଫୋର ଆକ୍ଟିଂ କରିବା,
ହଁ ହଁ ହଁ, ଭୁବନେଶ୍ୱରକୁ ଆସିବା ପୂର୍ବରୁ ଯେତିକି ନୂଆଖାଇ ଯାଇଛି ଗାଁରେ ହିଁ ମୁଁ ସେତେବେଳେ ରହିଛି ବରପାଲିରେ, ସେଇ ନୂଆଖାଇଟା ମୋର ସବୁ ନୂଆଖାଇ ମୋର ବହୁତ ଭଲସେ ପୁରା ସ୍ପେଣ୍ଡ ହେଇଛି।
ବରପାଲିରେ? ହୁଁ ହୁଁ କ'ଣ କରନ୍ତି ସବୁ ନୂଆଖାଇରେ?
ନୂଆଖାଇ ନୂଆ ଜାମା ସେସବୁ ଖାଇବା ସେସବୁ କେମିତି?
ନୂଆଖାଇ ତ ଆପଣ ବି ତ ଜାଣିଥିବେ ନୂଆଖାଇରେ କ'ଣ ହୁଏ, ସବୁ ନୂଆ ଡ୍ରେସ୍, ତାପରେ ଘରେ ପିଠା କ୍ଷୀରି ଆଉ ପୂଜା ହବ, ତାପରେ ବହୁତ ସାରା ଆଇଟମ୍ ହବ, ତାପରେ ଘରର ସମସ୍ତେ ସବୁ,
ଗୁରୁଜନ ମାନେ ଯୋଉ ପଇସା ବି ଦିଅନ୍ତି ତାକୁ ବି ରଖିବାର ଅଛି।
ହଁ,
ହଁ, ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ବସିକି ଆମେ ଖାଉ।
ନବାନ୍ନ ନୂଆ ଯାହା ଆସିଥିବ ସେ ଇଏ ଗୋଟେ ଭଲ ଇଏ କି ଏକାଠି ସେ ବାହାନାରେ ସମସ୍ତ ଘର ଲୋକମାନେ ଆସିବେ,
ନବାନ୍ନ ନୂଆ ନୂଆ ଚୁଡ଼ା। ହଁ, ସେଇ ଆକ୍ଚୁଆଲି
ନୂଆଖାଇ ଗୋଟେ ଏମିତି ପର୍ବ ଯାହାକି ପଶ୍ଚିମ ଓଡ଼ିଶାରେ ଯିଏ ଯୋଉଠି ଥାଆନ୍ତି ଆଜି ସେମାନେ ଘରକୁ ଫେରିଯାଆନ୍ତି ଏବଂ ଘରେ ନିହାତି ଭାବରେ ସମସ୍ତେ ଏକାଠି ହେଇଥାନ୍ତି।
ମାନେ କମ୍ପଲସରି ସେଇଟା।
ଆଉ ଇଏ ହେଉଛି ସବୁଠାରୁ ବଡ଼ ପର୍ବ, ଗଣପର୍ବ ପଶ୍ଚିମ ଓଡ଼ିଶାରେ। ସୋ ପଶ୍ଚିମ ଓଡ଼ିଶାରେ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଏଗେନ୍ ଜୁହାର କରିବୁ ସବୁ ଗୁରୁଜନମାନଙ୍କୁ।
ଓ 8 ନମସ୍କାର।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର, ନୂଆଖାଇ ଜୁହାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡମ।
ଆଜ୍ଞା।
ନୂଆଖାଇର ଜୁହାର ଆପଣଙ୍କୁ, ଆଉ ଆଜିର ଅତିଥି ପାୟଲଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା। ଯୋଉଠି ବ୍ୟତିକ୍ରମ ହେଇଛି, ଆପଣ ଆଜି ସେପଟେ ବସିବା କଥା, ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବା କଥା। ଯେହେତୁ ଆପଣ ନୂଆଖାଇ ବାବଦରେ ଅଧିକା କହିବେ, ସମ୍ବଲପୁର ପଟର ଲୋକ ବୋଲେ ମୁଁ ଭାବୁଛି ଯୋଉ ଠିକ କହିଲି ଭୁଲ କହିଲି ଜାଣିନି।
ନାଇଁ ନାଇଁ, ମୁଁ ସମ୍ବଲପୁର ପଟର ଲୋକ ନୁହେଁ ଆଜ୍ଞା। ମୋ ଗାଁ ପାରଳା ଖେମୁଣ୍ଡି, ମୁଁ ଜନ୍ମ ରାଉରକେଲା ଆଉ ଚାକିରି କରୁଛି ଭୁବନେଶ୍ୱର। ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଶାର ସବୁ ପର୍ବପର୍ବାଣୀକୁ ଭାରି ଭଲ ପାଏ, ତେଣୁ ସବୁଗୁଡ଼ାକ ଜାଣିଛି, ଜାଣିବା ପାଇଁ ଚେଷ୍ଟା କରେ।
ହଁ, Thank you, thank you so much. ବି ଆପଣ ବାବଦରେ ଅଧିକା ଜାଣିଗଲୁ। ପାୟଲଙ୍କୁ ମୋର ପ୍ରଶ୍ନ ଏଇଆ, ପ୍ରଥମେ ଅଭିଯୋଗ ବି ବୋଲି ଭାବି ପାରନ୍ତି ଯେ ଆମେ ଶୁଣିଛୁ କି ନୂଆଖାଇ ପର୍ବରେ ସମ୍ବଲପୁର ପଟେ ବା ପଶ୍ଚିମ ଓଡ଼ିଶା ପଟେ ଯିଏ ଯୋଉଠି ଥାଏ ସେ ଘରେ ପହଞ୍ଚନ୍ତି ବୋଲି, ତ ଆପଣ ବ୍ୟତିକ୍ରମ ବୋଧେ ଯାଇନାହାନ୍ତି ନା ଆଜିର ଅତିଥି ହେବେ ବୋଲି ଯାଇପାରିନାହାନ୍ତି, ଇଏ ଗୋଟେ କଥା।
ଫାର୍ଷ୍ଟ ଆପଣଙ୍କୁ ନୂଆଖାଇ ଜୁହାର। ମୁଁ ଆକ୍ଚୁଆଲି ଯାଇପାରିଲିନି ସମ୍ବଲପୁର ଏଇଥିପାଇଁ ଯେ ମୁଁ ଯେବେଠୁ ଭୁବନେଶ୍ୱର ଆସିଛି, ମାନେ ସିରିଏଲ କରିବା ଭିତରେ ବୋଧେ ମୁଁ ଥରେ ଦିଥର ମୁଁ ସେମିତି ଯାଇଥିବି ଘରକୁ, ନହେଲେ ମୁଁ ଯାଇପାରେନି, କାହିଁକିନା ବହୁତ 400-500 କିଲୋମିଟର ହେଇଗଲା ବେଳକୁ ମାନେ ଯିବା ଆସିବାରେ ଖାଲି ମୋର ଟାଇମଟା ପଳେଇଯାଏ।
ଜୁହାର ଜୁହାର।
ଆଉ ଏବେ ଯେହେତୁ ମୋର ଟିକେ ଦେହଟା ଭଲ ନାହିଁ, ତ ମୁଁ ଏବେ ଘରେ ଅଛି।
ତା ଛଡ଼ା ତାଙ୍କ ଗୁରୁଜନ ମାନେ ମଧ୍ୟ ଏଇଠି ଅଛନ୍ତି, ତାଙ୍କ ସହିତ ଅଛନ୍ତି, ବାପା ମା ସମସ୍ତେ ଏଇଠି ଅଛନ୍ତି, ଭାଇ।
ହଁ, ସମସ୍ତେ ପୁରା ଫ୍ୟାମିଲି ଏଇଠି ଅଛନ୍ତି।
ତେଣୁ ପରିବାର ଯେହେତୁ ଏଇଠି ଅଛନ୍ତି, ତେଣୁ ଏଇଠି ହିଁ ସେଲିବ୍ରେଟ୍ ହେଇପାରୁଛି।
ତେଣୁକରି ସେ ତାହେଲେ ଆଜି ତେଣୁ ନୂଆଖାଇର କିଛି ସ୍ପେଶାଲ ସେଲିବ୍ରେସନ ହବ?
ହଁ। ହଁ, ନିହାତି ହବ ଘରେ।
ହଁ, ପାୟଲକୁ ଟିକେ ମୋର ପ୍ରଶ୍ନ ରହିବ କି ଯେ ନୂଆ ବଡ ପରଦାର ସୁଯୋଗ ପାଇଲେଣି କି?
Thank you Upendra ଭାଇ,
ବଡ଼ ପରଦାରେ ସୁଯୋଗ ମିଳିନି, କିନ୍ତୁ ଦେଖିବା ଯଦି ଆସିବ କିଛି ଅପରଚ୍ୟୁନିଟି, ତାହେଲେ ମୁଁ କେବେ ବି ହାତ ଛଡ଼ା କରିବିନି।
Thank you.
ୟା ପରେ ନିଶ୍ଚୟ ମିଳିବ। Thank you Upendra ଭାଇ, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଏବଂ ନୂଆଖାଇରେ ଆପଣଙ୍କ ପରିବାରକୁ ମଧ୍ୟ ମା ସମଲେଇ ପୁରା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ସତ୍ୟପ୍ରକାଶ ଅଛି।
ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍,
ଆଉ ନୂଆଖାଇର ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
ଆପଣଙ୍କୁ ମଧ୍ୟ।
ଆଚ୍ଛା, ସେ ପାୟଲ ମ୍ୟାଡମଙ୍କ ସହିତ କଥାବାର୍ତ୍ତା ହେବି ଆଉ ପାୟଲ ମ୍ୟାଡମଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଜଣେଇବି।
ନୂଆଖାଇ ଜୁହାର।
ଆଜ୍ଞା। ଆଚ୍ଛା, ଏଇ ବର୍ତ୍ତମାନ ଟିକେ ଆଗରୁ ଯୋଉ କ୍ଲିପିଂଟା ମୁଁ ଦେଖୁଥିଲି, କାହିଁ ଲାଗୁନି ଆଗ ଭଳିଆ ଯେମିତି ସିରିଏଲ ସବୁ ହଉଥିଲା ଦୂରଦର୍ଶନରେ। ମୁଁ ତ ପ୍ରାୟ ଦୂରଦର୍ଶନ ହିଁ ଦେଖେ ଆଉ ଅନ୍ୟାନ୍ୟ ନ୍ୟୁଜ ଚ୍ୟାନେଲ ହିଁ ଦେଖେ, ତେଣୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୁଡାକ ଦେଖେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ କ୍ଲିପିଂ ଦେଖିଲି, କାହିଁ ଲାଗୁନି ଏତେ ଖାସ୍। ବର୍ତ୍ତମାନ ଯୋଉ ସମୟରେ ଯୋଉ ସିରିଏଲ ଗୁଡାକ ହଉଛି, ଏତେ ଖାସ୍ ଲାଗୁଛି ଆମକୁ? ସେଇ ରିଅଲ ଜିନିଷ ଗୁଡାକ ଦେଖିବାର ଅଛି। ଏବଂ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଆପଣଙ୍କର ଭେଟ ହେଲାଣି କି? ଏବଂ ସେ ବହୁତ ଭଲ ଜଣେ ନିର୍ଦ୍ଦେଶକ ଏବଂ ତାଙ୍କ ସହିତ ଭେଟ ହେଲାଣି କି?
ଆଜ୍ଞା।
ଏବଂ ତାଙ୍କର ସିନେମାରେ କିମ୍ବା ସିରିଏଲରେ ଆପଣଙ୍କ ରୋଲ ସେଭଳି କିଛି?
ହଁ,
ନା ନା, ସେମିତି ତାଙ୍କ ସାଙ୍ଗରେ ମୁଁ କିଛି କାମ କରିନି। ହଁ, ଏଇ ଯୋଉ କିଏ ପର କିଏ ଆପଣାର ସିରିଏଲଟା ଚାଲିଥିଲା, ସେଇଥିରେ ସେ ଆସିଥିଲେ ଗେଷ୍ଟ ଆପିୟରାନ୍ସ ହିସାବରେ, କିଛିଟା ଏପିସୋଡ ପାଇଁ ସେ ଆସିଥିଲେ।
ଓକେ
ସେଇଠି ଭେଟ ହେଇଛି?
ନା, ସେଇଠି ମୋର ବି ତାଙ୍କ ସାଙ୍ଗରେ କିଛି ସିନ୍ ନଥିଲା। ସେଇଟା ଥିଲା ଯିଏ ହିରୋଇନ ଯିଏ କରୁଥିଲେ ପ୍ରୋଟାଗନିଷ୍ଟ, ତାଙ୍କ ସାଙ୍ଗରେ ଥିଲା ତାଙ୍କ ସିନ୍ ଗୁଡ଼ା। ମୋର ତାଙ୍କ ସାଙ୍ଗରେ କେବେ।
ଓକେ। ସେ ସବ୍ୟସାଚୀ ମିଶ୍ର କରିଥିଲେ ସେଥିରେ। ଦାଦା ସବ୍ୟସାଚୀ ମିଶ୍ର ମହାପାତ୍ରଙ୍କ କଥା
ସବ୍ୟସାଚୀ ମିଶ୍ର।
ଆଚ୍ଛା,
କହୁଛନ୍ତି, ଦ ଡିରେକ୍ଟର ସଲାବୁଢା ଆଉ ୟାଙ୍କ କଥା କହୁଛନ୍ତି।
Mahapatra, sorry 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 sorry.
ତାଙ୍କ ସହିତ କେବେ ଭେଟ ହେଇଛି କି?
ନା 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 ନା, ମୋର ତାଙ୍କ ସହିତ କେବେ ଭେଟ ହେଇନି। ନା ନା।
ଓକେ, ଆଗାମୀ ଦିନରେ ଭେଟ ହବ ଏବଂ ତାଙ୍କ ସହିତ ଭେଟ ହେଲେ
ଆମେ ଚାହିଁବୁ କି ଭେଟ ହୁଅନ୍ତୁ, ଯେହେତୁ ସେ ସେଇ କନସେପ୍ଟ
ଆଜ୍ଞା।
ଏବଂ ସିରିଏଲ ଯୋଉ କଥା କହିଲେ ଆଗ ଭଳିଆ ହଉନି ଆଜ୍ଞା, ଏଥିରେ ଦେଖି ଇଏ କଣ କରିବେ, ଆକ୍ଟର କଣ କିଛି କରିପାରନ୍ତି କେବେ?
ଉପରେ ଭଲ।
ଡିରେକ୍ଟର ପ୍ରଡ୍ୟୁସର୍ସ
ଆପଣମାନେ ଦର୍ଶକ ହିସାବରେ କମ୍ପ୍ଲେନ୍ କରିପାରିବେ ହୁଏତ।
ବର୍ତ୍ତମାନ ସୋସିଆଲ ମିଡ଼ିଆଜ ଅଛି, ସୋସିଆଲ ମିଡ଼ିଆରେ ଆପଣମାନେ ଲେଖନ୍ତୁ ଏବଂ ତାଙ୍କ ଡିରେକ୍ଟର ପ୍ରଡ୍ୟୁସର ମାନେ ଜାଣିଲେ ହୁଏତ ଆହୁରି ବେଟର ପ୍ରଡକ୍ସନ କରିବେ ଆପଣମାନଙ୍କ ପାଇଁ। Thank you, ଖୁବ୍ ସୁନ୍ଦର କଥା ଟିକେ କହିଛନ୍ତି ଏବଂ ଆପଣମାନେ ମଧ୍ୟ ପାୟଲଙ୍କ ସହିତ କଥା ହେଇପାରିବେ। ପାୟଲଙ୍କ ସାଙ୍ଗମାନେ ମଧ୍ୟ ଯେଉଁମାନେ ଆଜି ନୂଆଖାଇରେ ତାଙ୍କୁ ମିସ୍ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ୱିଶ୍ ଦେଇପାରିବେ ଏବଂ ତାଙ୍କ ସହିତ କଥା ହେଇପାରିବେ।
ଆଚ୍ଛା, ପଟେଲ ଶୁଣିଲେ ଲୋକ ଭାବୁଥିବେ କି ଆପଣ ଓଡ଼ିଆ ନୁହନ୍ତି ବୋଲି। ଏଇଟା ବେସିକଲି
ନା, ମୁଁ କିନ୍ତୁ ଓଡ଼ିଆ। ସମସ୍ତେ ମୋତେ ପଚାରନ୍ତି, ପଟେଲ ମାନେ ତମେ ଗୁଜୁରାତି କି? ଆଗ ଏଇ କଥାଟା ପଚାରନ୍ତି।
ହଁ,
ମୁଁ କହିବି ନାଇଁ, ମୁଁ ଓଡ଼ିଆ।
କିଛି କିଛି ପଟେଲ୍ସ ମାନେ ଅଛନ୍ତି ଏବେ ବି। ହଁ,
ହଁ ହଁ, ପଟେଲ ଓଡ଼ିଆ।
କମ୍ପ୍ଲିଟଲି ଓଡ଼ିଆ
କମ୍ପ୍ଲିଟ।
ଆଜ୍ଞା।
ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ କିଛି ପଟେଲ ବଂଶଧର ଅଛନ୍ତି ଏବଂ ବହୁତ ବଡ଼ ପରିବାର ପଟେଲ ପରିବାର ଯଦି ଦେଖାଯାଏ। ସୋ
ଏମିତି କେତେବେଳେ ହେଇଛି ଡାକରା ପଡିଥିବ ସେପଟୁ ଆସ, ରିଲ୍ ଚାଲିଥିବ, ମାନେ ଧ୍ୟାନ ନାହିଁ?
ବହୁତ ଗାଳି ବି ଶୁଣିଛି।
ଗାଳି ବି ଶୁଣିଛନ୍ତି ଡିରେକ୍ଟର?
ହଁ, ଏପଟେ ଆମେ ରିଲ୍ସ କରୁଥିବୁ, ମୁଁ କି ମୁଁ ଯିଏ ଅଛନ୍ତି କୋ ଆର୍ଟିଷ୍ଟ ବି ମିଶିକି ବି ଏମିତି କରୁଥିବୁ ରିଲ୍ସ। ଯେତେବେଳେ ଫାଙ୍କା ଅଛି, ଆଉ କାହାର ସିନ୍ ଯଦି ଚାଲିଥିବ, ଆମେ ବସିକି ଆଉ କ'ଣ କରିବୁ? ବସିକି ସେଇଠି ଶୋଇ ବି ହବନି, ହେୟାର ଷ୍ଟାଇଲଟା ଖରାପ ହେଇଯିବ।
କେତେ କଷ୍ଟ ଦେଖୁଛନ୍ତି ତ।
ତ ସେଇଥିପାଇଁ ଆମେ ରିଲ୍ସ କରୁଥାଉ। ଖରା ଦେଖିକି କାହାକୁ ଗୋଟେ କହିବୁ, କ୍ୟାମେରାଟା ଟିକେ ଭାଇ, ଟିକେ କ୍ୟାମେରାଟା ଧର, ଟିକେ ଫୋନଟା ଟିକେ ଧର, କରିଦିଅ ଗୋଟେ ରିଲ୍ସ।
ହଁ ହଁ
ରିକ୍ୱେଷ୍ଟ କରିବାକୁ ପଡ଼େ।
ସୋ ରିଲ୍ସରେ ମାହିର ଅଛନ୍ତି ତାହେଲେ ଏବେ ବି ସେଇଆ?
ହଁ, ଏବେ ଟିକେ ମାନେ ଏତେ ଆକ୍ଟିଭ ନୁହଁ। ସିରିଏଲ ଯେତେବେଳେ ଚାଲିଥିଲା ଟିକେ କରୁଥିଲି ମେକଅପ୍ ଫେକଅପ୍ ନେଇକି। ଏବେ ମୋତେ ମେକଅପ୍ ନେବାକୁ ଭାରି ବିରକ୍ତ ଲାଗେ।
ଏବେ କିଏ ପର କିଏ ଆପଣଙ୍କର ସରିଯାଇଛି, ୱାଇଣ୍ଡ ଅପ୍ ହେଇଯାଇଛି।
ଆଜ୍ଞା।
ହଁ,
ପାୟଲ କରୁଛନ୍ତି କ'ଣ ଏବେ ବି ଦର୍ଶକ ବହୁତ କଥା ଜାଣିବା ପାଇଁ ଚାହୁଁଥିବେ।
କାହିଁ ଆସୁନାହାନ୍ତି ସିରିଏଲରେ?
ହଁ, ଆକ୍ଚୁଆଲି ଏବେ ମୋର ଦେହଟା ଟିକେ ଭଲ ନାହିଁ, ଟିକେ ନାକରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଏବେ ଟିକେ ଘରେ ରେଷ୍ଟ ଜୋନ୍ରେ ଅଛି ଆଉ।
ଟିକେ ରେଷ୍ଟ ଜୋନରେ ଅଛନ୍ତି, ତାପରେ ପୁଣି ଥରେ ଆସିବେ।
ସୋ ଲକଡାଉନ ଜୋନ୍ରେ ଅଛନ୍ତି ଏବେ ସେ।
ଲକଡାଉନ ଜୋନ୍ରେ।
ତ ପାୟଲ ଏପର୍ଯ୍ୟନ୍ତ କୌଣସି ଗୋଟେ ମେନ୍ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କଲେ ନାହିଁ କାହିଁକି? ଆପଣ ଚାହିଁଲେନି ନା ଯେହେତୁ ଫାର୍ଷ୍ଟରୁ ଯେହେତୁ ପାରାଲାଲ କରିଥିଲେ ସେଥିପାଇଁ ଅଫର ମିଳିଲା କରିଚାଲିଲେ?
ନାଇଁ। ହଁ, ଫାର୍ଷ୍ଟରୁ ମୁଁ ପାରାଲାଲ କଲି, ତାପରେ ଆକ୍ଚୁଆଲି ମେନ୍ ପ୍ରୋଟାଗନିଷ୍ଟ ପାଇଁ ମୋତେ କେବେ ଅଫର୍ ଆସିନି। ଏଇଟା ଟ୍ରୁ ଫ୍ୟାକ୍ଟ।
ଆପଣ ବି କେବେ ଆପ୍ରୋଚ୍ କରିନାହାନ୍ତି?
କେବେ ମେନ୍ ନା, ମୁଁ କେବେ ମୁଁ ମୋ ଆଡ଼ୁ ମୁଁ କେବେ କାହାକୁ ମୁଁ କହିନି, ଫୋନ୍ କରିନି।
କାହିଁକି?
କରିନି କାହିଁକି ସେଟା ମାନେ ମୁଁ କରିନି ଆଉ।
ଫୋନ କଲେ ତ ଫୋନ ଉଠାନ୍ତିନି, ଆଉ ତ ଫୋନ କରିବେ କ'ଣ?
ନାଇଁ, ସେମିତି କିଛି ନୁହଁ। ତାପରେ ଯେତେବେଳେ କିଏ ପର କିଏ ଆପଣାର ପାଇଁ ମତେ, ସେଥିରେ ମୁଁ ନେଗେଟିଭ କରିଛି, ଆଣ୍ଟାଗୋନିଷ୍ଟ କରିଛି ସେଇଥିରେ।
ହଁ,
ସେଇଟା ମୋ ପାଇଁ ବହୁତ ମାନେ ଚ୍ୟାଲେଞ୍ଜିଂ ଥିଲା। ମାନେ ପ୍ରୋଟାଗୋନିଷ୍ଟ ମୁଁ କରିଛି, ମୁଁ ଆଣ୍ଟାଗୋନିଷ୍ଟ ମୁଁ ଯେହେତୁ ପ୍ରୋଟାଗୋନିଷ୍ଟଟା କରିଛି 2.5 ବର୍ଷ, ଆଣ୍ଟାଗୋନିଷ୍ଟ ମୁଁ ଟୋଟାଲି କରିନି। ତ ସେଇଟା ହଁ, ଦୁଇଟା ଯାକ ମୁଁ ମଜା ନେଇଛି।
କୋଉଟା ମଜା ଲାଗିଲା କରିବାକୁ? ବଟ୍ ବେଶୀ ଲୋକଙ୍କର ଭଲ ପାଇବା କୋଉଥିରେ ପାଇଲେ?
ବେଶୀ ଲୋକଙ୍କର ଭଲ ପାଇବା ମିଳିଥିଲା ଜୀବନ ସାଥୀ ବିଦ୍ୟା କ୍ୟାରେକ୍ଟରରେ।
ବିଦ୍ୟା କ୍ୟାରେକ୍ଟର।
ଆଜ୍ଞା।
ସନ୍ଦୀପ ଭୁବନେଶ୍ୱରରୁ ପଚାରୁଛନ୍ତି, now more number of serials are made due to more production houses are coming, but can any an artist be self sufficient being an artist?
ହଁ ହଁ,
Yes, of course, କାହିଁ ନ ହେଇପାରିବେ।
କାହିଁକି ହେଇପାରିବେନି?
ହଁ,
ବର୍ତ୍ତମାନ ଯୋଉ ପ୍ରକାର କାମ ହଉଛି ସମସ୍ତେ।
ଯୋଉ ପ୍ରକାର କାମ ହଉଛି ସମସ୍ତେ।
ଓକେ, ମଣ୍ଟୁ ଅଛନ୍ତି ବୌଦ୍ଧରୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ, ନମସ୍କାର,
ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ପଚାରନ୍ତୁ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, ନୂଆଖାଇ ଜୁହାର।
ନୂଆଖାଇ ଜୁହାର। କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ମୁଁ ଆପଣଙ୍କ ସିରିଏଲ ଭଲ ଲାଗୁଥିଲା, ଜୀବନ ସାଥୀ ଆଉ କିଏ ପର କିଏ ନିଜର।
Thank you, thank you so much.
କଣ ପାଇଁ ବନ୍ଦ ହେଇଗଲା ଦିଦି?
କଣ ପାଇଁ ବନ୍ଦ ହେଇଗଲା?
କ'ଣ ପାଇଁ ବନ୍ଦ ହେଇଗଲା କୁହନ୍ତୁ, ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ସେଇଟା ଷ୍ଟାର୍ଟ ହେଇଛି ମାନେ ସେ ଦିନେ ନା ଦିନେ ସେଇଟା ବନ୍ଦ ବି ହବ।
ହଁ, ସେଇଟା ତ ଠିକ।
ତ ହଁ, ଜୀବନ ସାଥୀ ବନ୍ଦ ହେଲା, ତାପରେ କିଏ ପର କିଏ ଆପଣାର କଲି, ସେଇଟା ବି ବନ୍ଦ ହେଲା।
Thank you.
Okay, thank you. ଏବେ ନୂଆ ସିରିଏଲ କେତେବେଳେ ଆସିବ ସେଟାକୁ ଅପେକ୍ଷା କରିଥାନ୍ତୁ ଆଉ ଦେଖିବେ ନିହାତି।
ହଁ, ସାଇ ଅଛନ୍ତି ଭୁବନେଶ୍ୱରରୁ।
Good morning. Hello,
hello, ବୋଧେ ଫୋନଟି କଟିଯାଇଛି।
ସାଇଙ୍କ ଫୋନ୍ କଟିଯାଇଛି। ସୋ ହ୍ୱାଟ୍ସଆପ୍ରେ ଆଉ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯେମିତିକି ଲେଖୁଛନ୍ତି ଆପଣଙ୍କ ପାଇଁ ଯଯାତି କେଶରୀ ଦେव ଲେଖୁଛନ୍ତି, କେପି ଗୁଡି ଏବଂ ଆମ ପଶ୍ଚିମ ଓଡ଼ିଶାର ମୋଷ୍ଟ ବ୍ୟୁଟିଫୁଲ୍ ଅଭିନେତ୍ରୀ ପାୟଲ ପଟେଲ ମ୍ୟାମ୍କୁ ମୋର ଶୁଭ ସକାଳ ସହ ଜୁହାର। ସମସ୍ତଙ୍କୁ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାୟଲଙ୍କ ବାବଦରେ ଜାଣିଲି, ସେଥିପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ। ମ୍ୟାମ୍କୁ ମୋର ପ୍ରଶ୍ନ, ସିରିଏଲ ତ ଠିକ୍ ଅଛି, କିନ୍ତୁ ସିନେମାରେ ଚାନ୍ସ ମିଳିଲେ କରିବେ ନା ନାହିଁ? ମୁଁ କିନ୍ତୁ ଚାହିଁବି ଆପଣ ଯେମିତି ହେଲେ ବି ସିନେମାରେ ଅଭିନୟ କରି ଆମ ପଶ୍ଚିମାଞ୍ଚଳର ଗୌରବ ବଢ଼ାନ୍ତୁ।
ନିହାତି ନିହାତି।
ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଆପଣଙ୍କୁ। ଯଦି ମୋତେ ବଡ଼ ପରଦାରେ ସେମିତି କିଛି ଅପରଚ୍ୟୁନିଟି ଆସିବ, ତାହେଲେ ମୁଁ କେବେ ବି ହାତଛଡ଼ା କରିବିନି,
ଓକେ,
ସେଇଭଳିଆ କିଛି କ୍ୟାରେକ୍ଟର ଆପଣ ଡିଫାଇନ୍ କରିଛନ୍ତି କି ମୁଁ ଏଇଭଳିଆ କ୍ୟାରେକ୍ଟର କରିବି?
ମୁଁ ନିହାତି କରିବି। ହଁ, ଅବଭିୟସଲି ମୁଁ ପ୍ରୋଟାଗନିଷ୍ଟ ହିଁ କରିବି, କାହିଁକି ମୋ ଲବିଟା ହେଉଛି ପ୍ରୋଟାଗନିଷ୍ଟ।
ବଟ୍ ଏବେ ଆଜିକାଲି ଯୋଉ କାହାଣୀ ଆସୁଛି, ଆମେ ଦେଖୁଛୁ କି କ୍ୟାରେକ୍ଟର ଅନୁସାରେ କାହାଣୀ ଆକ୍ଚୁଆଲି ମେନ୍ ହିରୋ, ଅଳ୍ପ ଟିକେ କ୍ୟାରେକ୍ଟର ବି
ହଁ ଆଜ୍ଞା
ବର୍ତ୍ତମାନର ସମୟ ଚେଞ୍ଜ ହେଇଛି, ପରିବର୍ତ୍ତନ
ବେଳେବେଳେ ଯୋଉ ଚେଞ୍ଜ
ଆଜ୍ଞା,
ହେଇଛି।
ହେଇଯାଇଛି।
ସେମିତି କିଛି ନଥାଏ ଯେ ଗୋଟେ ମାନେ ମୁଭିରେ ହିରୋ ହିରୋଇନ୍ ଥିବା ନିହାତି ଦରକାର, ହିରୋ ହିରୋଇନ୍ ତାପରେ ଲଭ୍ ହବ ତାଙ୍କ ଭିତରେ, ଏଗୁଡ଼ା ମାନେ ଆଉ ନାହିଁ।
ତ କାଲି ଯଦି ଗୋଟେ ଏମିତି ମେନ୍ କ୍ୟାରେକ୍ଟର ମାର ମିଳିବ,
ମାର ବି ଯଦି ଲିଡ୍ ଥିବ ତାହେଲେ ମୋର କିଛି ମାନେ ଅବଜେକ୍ସନ ନାହିଁ, ମୁଁ କରିବି।
ଓକେ,
କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ମୁଁ ଆଜ୍ ଏ ଆର୍ଟିଷ୍ଟ ମୁଁ କରିବି।
ପାୟଲ ବହୁତ ଅଳ୍ପ ଦିନରେ ବହୁତ ବଡ଼ ନାଁ ଆପଣ କମେଇ ପାରିଛନ୍ତି, ବହୁତ ଅଳ୍ପ ଦିନ ଭିତରେ। କାରଣ ଆପଣ ଆସିଲେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ସମ୍ବଲପୁରୀ କରିଥିଲେ, ତାପରେ ଗୋଟିଏ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ, ଏଠି ତାପରେ ଆପଣଙ୍କ ଜର୍ଣ୍ଣିଟା ବହୁତ ଶୀଘ୍ର ଶୀଘ୍ର ବହୁତ ଆଗକୁ ବଢ଼ିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏହାଦ୍ୱାରା ଈର୍ଷାର ଶିକାର ହେଇଛନ୍ତି?
ଈର୍ଷାର ଶିକାର ନା, ମୁଁ ସେମିତି କେବେ ହେଇନି, ଈର୍ଷାର ଶିକାର ହେଇନି, ନାଇଁ।
ଓକେ, ଅନ୍ୟମାନଙ୍କ ସହିତ
କେବେ ହ୍ୟୁମିଲେଟ୍ ହବା କି କିଛି?
ନା ନା ନା, କେବେ କେବେ ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଜିନିଷ ମୁଁ କେବେ ଫେସ୍ କରିନି। ମୁଁ 2018ରେ ଆସିଥିଲି ଭୁବନେଶ୍ୱର, ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେଇ ସବୁ କିଛି
ବହୁତ ଜଣ ନେଇ ଆସନ୍ତି କି ଆମେ ଦୂରରୁ ଆସିଛୁ ବୋଲି, ଆମ ସହିତ ଅନ୍ୟ ପ୍ରକାର ବିହେଭ ହୁଏ, ଖରାପ ବ୍ୟବହାର ହୁଏ, ଏବଂ ଯେଉଁମାନେ କାମ ବନ୍ଦ ହେଇଯାଏ ତାପରେ ତାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ସ ହୁଏ।
ନା ନା ନା। ହଁ ହୁଏ, ମୁଁ ଶୁଣିଛି, କିନ୍ତୁ ମୋ ସାଙ୍ଗରେ କେବେ ସେମିତି ହେଇନି, ମୁଁ କେବେ ବି ଫେସ୍ କରିନି ସେସବୁ।
ତାଳି ଗୋଟେ ହାତରେ ବାଜେନି।
ନା, ମାନେ ସେମିତି ନୁହଁ, ମାନେ ମୋ କାମକୁ ଦେଖିକି ମୋତେ କାମ ମିଳିଛି, ମୋ ପରିଶ୍ରମକୁ ଦେଖିକି, ମୋ କାମକୁ ଦେଖିକି ମୋତେ କାମ ମିଳିଛି।
ହୁଁ ହୁଁ ଯିଏ କାମ କରନ୍ତି ତାଙ୍କ ପାଇଁ କାମ ଥାଏ।
ଆଜ୍ଞା, ଏଇଟା ତ ହଁ ଆଜ୍ଞା।
ଏଇଟା ଆପଣ ବିଲିଭ୍ କରନ୍ତି? ତ ମ୍ୟୁଜିକ୍ ଭିଡ଼ିଓ ତ ବେଶୀ ବେଶୀ କରିପାରିଥାନ୍ତେ, ଗୋଟିଏ ସେଇଟା ବି ଗୋଟେ ହେଇଯାଇଛି,
ନାଇଁ, ହଁ, ଗୋଟେ ଫାର୍ଷ୍ଟ ଗୋଟେ ସେଇ ସମ୍ବଲପୁରୀ ଗୋଟେ କରିଥିଲି, ତାପରେ ଓଡ଼ିଆ ଗୋଟେ ସେଇଟା ମୁଁ କଲି।
ଓଡ଼ିଆ ଗୋଟେ।
ସମ୍ବଲପୁରୀ ଯେତେବେଳେ କଲି ତାପରେ ତ ସେଇ ଆଙ୍କରିଂ ଶୋଟା କଲି, ତାପରେ ସିରିଏଲ୍ କଲି, ତା ଭିତରେ ମୋତେ ଟୋଟାଲି ଟାଇମ୍ ହିଁ ମିଳିନି। ତାପରେ ଜୀବନସାଥୀ ସିରିଏଲଟା ଯେତେବେଳେ ସରିଲା ତାପରେ ମୁଁ ସେଇ ମ୍ୟୁଜିକ୍ ଭିଡ଼ିଓଟା କରିଥିଲି, ଧନ I love you ଯେଉଁଟା, ସେଇଟା କରିଥିଲି। ସେଇ ଟାଇମ୍ରେ ମୁଁ ଗ୍ୟାପ୍, ମୁଁ ଘରେ ଥିଲି, ତ ସେଇ ଟାଇମ୍ରେ ସେଇ ମ୍ୟୁଜିକ୍ ଭିଡ଼ିଓଟା ଗୋଟେ କରିଥିଲି।
ତ ପାୟଲ, ୟା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ? ଯେହେତୁ
ଅଭିନୟ ଛଡ଼ା
ଅଭିନୟ
କୋଭିଡରେ ଯେହେତୁ ବି ରହିଯାଇଥିଲେ, ସେତେବେଳେ ଡର ଲାଗିଲାନି କି ଯଦି ଆଉ ସୁଟିଂ ହେଇ ନ ପାରିବ, ମୁଁ ଯଦି ଆକ୍ଟିଂ କରି ନ ପାରିବି?
ହଁ, ନା, ଡର ତ ନଥିଲା, ଡର ନଥିଲା, କିନ୍ତୁ ଯେଉଁ ଟାଇମ୍ଟା ଘରେ କାହିଁକିନା ଆମେ କଣ୍ଟିନ୍ୟୁଅସଲି ଆମେ କାମ କରିଚାଲିଛେ, କିନ୍ତୁ ସେଇ ଟାଇମ୍ଟା ଆମେ ସମସ୍ତେ ପୁରା ଘରେ ବସି ରହି, ଘରେ ମାନେ ଇଭେନ୍ ଏମିତି କି ଘରୁ ବାହାରକୁ ବି ବାହାରି ପାରିଲେନି, ଚାରି କାନ୍ଥ ଭିତରେ ସେଇ ଗୋଟାଏ ଘରେ।
କ'ଣ କରନ୍ତି ଆଉ ଅଭିନୟ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି କହିଲେ?
ଅଭିନୟ ଛଡ଼ା ମୋତେ ଭଲ ଲାଗେ ରୋଷେଇ କରିବାକୁ।
ହଁ, ଆଚ୍ଛା, ମାନେ କ'ଣ ସବୁ ପାତଲ ଘଣ୍ଟା ରୋଷେଇ କରିବାକୁ ଭଲ ଲାଗେ ନା ଏଠି ଚିକେନ ମଟନ କରିବାକୁ ଭଲ?
ହଁ, ମୋତେ ପାତଲ ଘଣ୍ଟା ଖଟା।
ଆଚ୍ଛା,
ନାଇଁ, ମୁଁ ଆକ୍ଚୁଆଲି ନନଭେଜ ମୁଁ ଖାଏନି, ମୁଁ ପୁରା ପିଓର ଭେଜିଟେରିଆନ।
Pure vegetarian.
ହଁ।
ସେଟ୍ରେ ଅସୁବିଧା ହଉନଥିଲା?
ନା ନା, ମାନେ ସେଟ୍ରେ କ'ଣ କହିଲେ, ଯେଉଁମାନେ ଭେଜ୍ ଖାଉଛନ୍ତି ତାଙ୍କ ପାଇଁ ଭେଜ୍।
ମାନେ ପିଲାଦିନୁ?
ନାଇଁ, ପିଲାବେଳେ ମୁଁ ବହୁତ ଖାଉଥିଲି, ମୁଁ ଶୁଖୁଆ ପୋଡ଼େଇକି ଖାଇଛି ପିଲାବେଳେ, ମାନେ ଏତେ ଖାଇଛି, ବହୁତ ଖାଇଛି।
ଆଚ୍ଛା, ମାନେ ହୃଷ୍ଟପୃଷ୍ଟ ବେଶୀ ହେଇଗଲେ ବୋଲି ନା କ'ଣ ତାକୁ ଛାଡ଼ିଦେଲେ?
ତ ଏବେ କ'ଣ ମନ ଏମିତି ବିଚଳିତ ହେଇଗଲା?
ଏବେ କ'ଣ ଏମିତି ହେଲା ମୋର ବି ଆକ୍ଚୁଆଲି ମନେ ନାହିଁ, ପିଲାବେଳେ କ'ଣ ହେଲା ମୋର ବି ମନେ ନାହିଁ। ଏବେ କିନ୍ତୁ ଆଉ ମାନେ ଦେଖିଲେ ଘୃଣା ଲାଗୁଛି, ଆଉ ଇଚ୍ଛା ହଉନି ଖାଇବାକୁ।
ଏତେ ସୁନ୍ଦର ରୋଷେଇ କରନ୍ତି କହିଲେ, ପ୍ରସ୍ତାବ ତ ବହୁତ ଆସିବଣି ତାହେଲେ।
ନା, ପ୍ରସ୍ତାବ ଆସିନି।
ପ୍ରସ୍ତାବ ଆସିନି?
ନା ନା ନା, ମାନେ ଗୋଟେ ଦିଟା ସେମିତି ଆସିଥିଲା, କିନ୍ତୁ ଏବେ ମୋର ଯେହେତୁ ବାହା ହବାର ନାହିଁ ମୋର, ମୁଁ ଏବେ ପ୍ରିପେୟାର ହେଇନି ମାନେ।
ହଁ, ନାଇଁ ନାଇଁ, ଠିକ।
ନାଇଁ, ଏଇ ସିରିଏଲ ଫଟୋ ଯଦି ଦଉଥିବେ ତାହେଲେ କେହି ଆସୁନଥିବ, କିନ୍ତୁ ସବୁଥିରେ ତ ସିନ୍ଦୁର ଲାଗିଛି।
ସମସ୍ତେ ଭାବୁଥିବେ ଇଏ ଅଲରେଡି ମ୍ୟାରେଡ।
ହଁ,
ତ ଯେହେତୁ ସିରିଏଲ କରନ୍ତି, ବାହାରକୁ ଗଲାବେଳେ ଲୋକମାନଙ୍କୁ ସେଇଟା ବାସ୍ତବ ଲାଗେ।
ଆଜ୍ଞା।
ତ ସେଇଭଳିଆ ଗଲେ ଯୋଉ ମା ମାଉସୀ ମାନେ ଥାଆନ୍ତି, କୋଉ ଜାଗାରେ ଇଭେଣ୍ଟ କରାଯାଇଥିବେ,
ହଁ, ମୁଁ ଯେତେବେଳେ ଜୀବନ ସାଥୀ ବି କରୁଥିଲି, ସେତେବେଳେ ଗାଳି ବି ଶୁଣିଛି। ଆଉ ମାନେ ମତେ ସେତେବେଳେ କହୁଥିଲେ ଯେ ମାନେ ଆଦି ଭକ୍ତି ମଝିରେ ତମେ ଆସୁଛ, ତମେ ଦୂରେଇ ଯାଅ, ତମେ ପଳେଇ।
ହୁଁ, ଆସୁଥିଲେ ବି, ଆସୁଥିଲେ ବି।
ହଁ, ମୁଁ ତାଙ୍କ ମଝିରେ ଆସି ଯାଇଥିଲି, ଆଦି ଭକ୍ତି ମଝିରେ ତମେ ଆସୁଛ କହୁଥିଲେ। ତାପରେ ମୁଁ ଯେତେବେଳେ କିଏ ପର କିଏ ଆପଣାରରେ ଯେତେବେଳେ ନେଗେଟିଭ କଲି, ସେତେବେଳେ ତ ମାନେ ଏମିତି ମୋ ମୁହଁରେ ପୁରା କହିଦଉଥିଲେ, କହିଛନ୍ତି ବି ମତେ ମୁହଁରେ ଗାଳି କରିଛନ୍ତି।
ନେଗେଟିଭ କଲେ।
ଖରାପ ଲାଗିଛି?
ଖରାପ ଲାଗିନି, ସେଇଟା ମୋ ପାଇଁ କ'ଣ କହିଲେ, ମୁଁ ହସିଛି, ମୁଁ ହସିଛି, ମତେ ଖରାପ
ହସିଛନ୍ତି ସେତେବେଳେ? ଖରାପ ଲାଗିନି କ'ଣ ହସିଛନ୍ତି?
ମାନେ ଏଇଟା ସିନା ଏବେ କହୁଛନ୍ତି, ବଟ୍ ଷ୍ଟାର୍ଟିଂରୁ ଯେତେବେଳେ ଗାଳି ଦଉଥିବେ ସେତେବେଳେ ଲାଗୁଥିବ ନା କି ଏମିତି କ'ଣ ଗୋଟେ କହୁଛନ୍ତି।
ଲାଗିନି, ସେଇଟା ଭଲ। ମୁଁ ଏମିତି କ'ଣ କହୁଛନ୍ତି ଲାଗେ ସେମିତି, ଏମିତି କ'ଣ ମତେ କହିଲେ। ମୁଁ ଏମିତି କହିଛି ବି ଘରେ ଆସିକି କହେ, ମମି ମତେ ଆଜି ଏମିତି କହିଲେ, ସେଇଠି ଦେଖିଲେ ମତେ ଏମିତି କିଛିଟା ସ୍ତ୍ରୀ ଲୋକ ମତେ ଏମିତି କହିଲେ। ମୁଁ ମାନେ କ'ଣ କହିଲେ, ମୁଁ ସେଇ ଜିନିଷଟାକୁ ମୁଁ ପଜିଟିଭଲି ନିଏ, କାହିଁକିନା ମୁଁ ଭଲ କରୁଛି ବୋଲି ସେମାନେ ମତେ ଗାଳି କରୁଛନ୍ତି
ହଁ,
ଡେଫିନେଟଲି।
ନିହାତି।
ସେଇଟାକୁ ହିଁ କମ୍ପ୍ଲିମେଣ୍ଟ।
ଆଜ୍ଞା, ସେଇଟା ମୋ ପାଇଁ
ଓକେ
ଆଚ୍ଛା, ଆପଣ ସିରିଏଲ କରିବା ଆଗରୁ ସିରିଏଲ ଦେଖନ୍ତି
କମ୍ପ୍ଲିମେଣ୍ଟ। ନା, ଦେଖୁନଥିଲି,
କେବେ? ନିଜେ ଏବେ ଆକ୍ଟିଂ କରିସାରିଲା ପରେ ଦେଖୁଛନ୍ତି ନିଜର?
ଦେଖିନି। ଆଜ୍ଞା, ଏବେ ମୁଁ ଦେଖେ, ମୁଁ ଏବେ ଦେଖେ ଏଇଥିପାଇଁ ଯେ ମାନେ କ'ଣ କହିଲେ, ମୁଁ କୋଉଠି ଭୁଲ କରୁଛି କ'ଣ ସେଇଟା ମୁଁ ଜାଣିପାରିବି କେମିତି, ସେଇଥିପାଇଁ ମୁଁ ଦେଖେ ଏବେ।
ଓକେ, ଆଣ୍ଡ ଆମ ସହିତ ସାଇ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ନମସ୍କାର।
ହ୍ୟାଲୋ। ପୁଣି ଥରେ ସାଇଙ୍କ ପ୍ରୋବ୍ଲେମ ବୋଧେ, ନେଟୱାର୍କ ପ୍ରୋବ୍ଲେମ ହଉଛି ତାଙ୍କର।
ଓକେ, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
Very good morning.
ଆଜ୍ଞା।
ହଁ ପିଣ୍ଟୁ, ନୂଆଖାଇ ଜୁହାର, କ'ଣ ପଚାରିବ?
Payal madam, good morning.
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା, ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ଆସିଛି?
ନ୍ୟୁ ପ୍ରୋଜେକ୍ଟ ଏବେ ଟିକେ ମୋ ଦେହଟା ଭଲ ନାହିଁ ତ ମୁଁ ଘରେ ଅଛି, ଏବେ ରେଷ୍ଟ ନେଇଛି। ଦେଖାଯାଉ ନେକ୍ସଟ ଯାହା ବି ଆସିବ ଆପଣମାନେ ଜାଣିଯିବେ, ସୋସିଆଲ ମିଡ଼ିଆ ଥ୍ରୁରୁ ହଉ ଜାଣିଯିବେ ଆପଣ।
ବିଲକୁଲ ଜାଣିଯିବେ। Thank you Pintu phone କରିଥିଲେ।
ତ ସୋସିଆଲ ମିଡ଼ିଆ ମାନେ ଆମର ଯୋଉ ଜେନେରେସନ ଏବେ ସୋସିଆଲ ମିଡ଼ିଆର ଗୋଟେ ଆମେ ମାନେ ଆଡିକ୍ଟେଡ୍ କହିବାକୁ ଗଲେ ଆମ ଫ୍ୟାମିଲି ସେୟା, ବଟ୍ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଭଲ ବି ଆସେନି।
ନା।
ତ ଗୋଟେ ଖରାପ ଜିନିଷ ବା ଆପଣଙ୍କର କୌଣସି ଆକ୍ଟିଂକୁ ନେଇକି କିଏ କମେଣ୍ଟସ୍ ଦେଇଥିବ କି ଆପଣଙ୍କ ରିଲ୍ସରେ ଏମିତି ଥାଆନ୍ତି ଗୋଟେ ଲୋକ
କମେଣ୍ଟସ୍, କିଛି ବ୍ୟାଡ୍ କମେଣ୍ଟସ୍?
ହଁ, ଆସିଛି ସେମିତି, କିନ୍ତୁ ସେଇ ଜିନିଷଟାକୁ ମୁଁ ମାନେ ଏତେ ସିରିୟସଲି ନିଏନି।
ଖାଲି ଥାଆନ୍ତି ହିଁ ବ୍ୟାଡ୍ କମେଣ୍ଟସ୍ ଦେବା ପାଇଁ,
କାହିଁ କହିଲେ ମାନେ ଯଦି ହଜାର ଲୋକ ଭଲ କହୁଛନ୍ତି, ତା ଭିତରେ ଯଦି ଗୋଟେ ଲୋକ ଗୋଟେ ଦିଟା ଲୋକ ଯାଇ ଖରାପ କହୁଛନ୍ତି, ତାହେଲେ ମୋତେ ସେଇଥିରେ କିଛି ଫରକ ପଡ଼ିବନି।
ବଟ୍ ତାର କିଛି ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ପଡ଼େ କି ଏମିତି ଲୋକଟା କ'ଣ ପାଇଁ ଲେଖିଲା?
ନା, ନାଇଁ, କେବେ ପଡ଼େନି।
ଜବାବ ଦିଅନ୍ତି ସେସବୁର?
ନାଇଁ, ମୁଁ ରେସ୍ପଣ୍ଡ ହିଁ କରେନି, କେବେ ମୁଁ ରେସ୍ପଣ୍ଡ କରେନି ସେସବୁ।
ବିଲକୁଲ ଏଗୁଡ଼ା ରେସ୍ପଣ୍ଡ କରିବା କଥା ବି ନୁହେଁ।
ହଁ।
ପାୟଲ, ଯେମିତିକି ଧନ I love you ଗୀତଟିଏ କରିଥିଲେ, ଆପଣଙ୍କ ଜୀବନର ଧନକୁ ଆପଣ ପାଇଲେଣି ତ?
ଏବେ ମୁଁ ମୋ କାମ ଉପରେ ମୁଁ ଫୋକସ୍ କରୁଛି।
ତ ଆପଣ କୁହନ୍ତୁ ନା ମୁଁ ଧନ ପାଇଛି, କାମ କରିକି ଧନ ପାଉନାହାନ୍ତି କି ଆପଣ?
ଆଚ୍ଛା,
ଆପଣ କୁହନ୍ତୁ ଧନ ପାଇଛି।
ହଁ, ଧନ, ଏଇ ଧନଟା ପାଉଛି,
ବହେ ମାଲ ଛାପୁଛନ୍ତି ଏବେ।
ଏଇ ଧନଟା ପାଉଛି।
ତ ଧନ I love you କହିବେ ଏକା କଥା।
ହଁ, ବାସ୍, ବଢିଆ କଥା କହିଲେ।
ନାଇଁ, ପ୍ରପୋଜ କୋଉ କ୍ଲାସରୁ ଫାର୍ଷ୍ଟ ପାଇଥିଲେ?
ମୁଁ ଆପଣଙ୍କ ସାଇଡରେ।
ପ୍ରପୋଜ ପାଇଥିଲି ସେମିତି ଦେଖିବାକୁ ଗଲେ ତ ସ୍କୁଲ ପଢିଲା ବେଳେ ଯୋଉ ଟୋକା ଗୁଡ଼ା ଯୋଉ ଲାଇନ୍ ମାରନ୍ତିନି, ସେଇଭଳିଆ।
ମାନେ ସପ୍ତମ
ଆଉ ନାଇଁ, ମୋର ଏକ୍ଜାକ୍ଟ ମନେ ନାହିଁ କୋଉ କ୍ଲାସରୁ କ'ଣ, କିନ୍ତୁ ମୁଁ
ତଥାପି ଭାଇ ଯେହେତୁ ଥିଲେ, ମାନେ ଭାଇ
ସେ ସାନ ଭାଇ ନା?
ସେ ସାନ ଭାଇ।
ସେ ସାନ ଭାଇ,
ମୁଁ ଆକ୍ଚୁଆଲି ଶିଶୁ ମନ୍ଦିରରେ ପଢୁଥିଲି, ସମସ୍ତେ ଭାଇ ଭଉଣୀ ସେଇଠି, ଗୁରୁମା ଗୁରୁଜୀ ଭାଇ ଭଉଣୀ।
ଆଚ୍ଛା, ଗୁରୁମା ଗୁରୁଜୀ।
ଆଉ ଆମେ ସମସ୍ତେ ରାକ୍ଷୀରେ ସମସ୍ତେ ସମସ୍ତଙ୍କୁ
ହଁ ହଁ
ହଁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବୁ, ସେମାନେ ଲୁଚିବେ,
ରାକ୍ଷୀ ବାନ୍ଧିବୁ।
ହଁ
ଆମେ ସେମାନେ ଯଦି ପସନ୍ଦ କରୁଥିବେ କି କ'ଣ, ସେମାନେ ଲୁଚିବେ, ଆମେ କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ରେଡି ଥାଉ ସବୁବେଳେ।
ହଁ, ବାସ୍ ବାସ୍।
ତ ମୁଁ କାହା ସାଙ୍ଗରେ ବେଶୀ ଏମିତି କଥାବାର୍ତ୍ତା ହଉନଥିଲି, ପୁରା ଚୁପଚାପ ସାଇଲେଣ୍ଟ ଥିଲି।
ତ ଫ୍ରେଣ୍ଡ ସର୍କଲ ଏତେ ନଥିଲା ଆପଣଙ୍କର?
ହଁ, ଫ୍ରେଣ୍ଡ ସର୍କଲ ଥିଲେ, ବହୁତ କମ୍ ଥିଲେ। ମୁଁ ପୁରା ଚୁପଚାପ, ମାନେ ସାଏ ନେଚର, କାହା ସହିତ ବେଶୀ କଥାବାର୍ତ୍ତା ନାହିଁ।
ତଥାପି ଆପଣ ଆଭଏଡ୍ କରିଗଲେ। କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ସେମିତି ମୋର ଆକ୍ଚୁଆଲି ସତରେ ମନେ ପଡୁନି, ମାନେ ପ୍ରପୋଜ ସେମିତି କେହି କରିନାହାନ୍ତି।
ଏ କଥାଟା କ'ଣ କେମିତି ଭୁଲି ପାରନ୍ତି କି?
ନା ନା, ପ୍ରପୋଜ ଆକ୍ଚୁଆଲି ନା ନା, ସେଗୁଡ଼ା କେବେ ହେଇନି, ସେ ସବୁ କେବେ ହେଇନି।
ମାନେ ଏମିତି ଯୋଉ ଚିଠି ଫିଟି ଲେଖିକି ଦେଇ ଦିଅନ୍ତି ସାଇକେଲରେ ଗଲାବେଳେ, ସେଗୁଡ଼ା ହେଇନି?
ଅଫସୋସ ରହିଗଲା ସେଗୁଡ଼ା ହେଇନି ବୋଲି?
ନା
ଅଫସୋସ ରହିଗଲା।
ନା ନା, ଅଫସୋସ ନାହିଁ, ଭଲ ହେଇଛି।
ଏବେ ଯେତେବେଳେ ହ୍ୱାଟ୍ସଆପରେ କିଏ I love you ଲେଖିକି ଦଉଛି?
Ignore, ignore,
ignore, block.
Block.
Ignore, block.
ଯେହେତୁ ପବ୍ଲିକାଲି ଆପଣଙ୍କ ଫେସ୍ ଆସିଗଲାଣି ଏବଂ ପବ୍ଲିକାଲି ବହୁତ ଜଣ ସେଗୁଡ଼ାକ ମଧ୍ୟ ଇଏ କରନ୍ତି, ଇନଷ୍ଟାରେ ମଧ୍ୟ ଆପଣଙ୍କୁ, ସୋ ସେଗୁଡ଼ାକ ଆପଣ ରେସ୍ପଣ୍ଡ କରନ୍ତି ନା ନାଇଁ?
ହଁ ହଁ, ଇନଷ୍ଟାରେ ବହୁତ ଆସେ ସେମିତି, ରିଲ୍ସରେ ବି କମେଣ୍ଟସ୍ ଆସେ ଏତେ ମାନେ।
ଦିଦି ଆମେ ବାହା ହବୁ, ଆମେ ଭଲ ପାଉଛୁ, I love you, ସେସବୁ ତ ମାନେ କେମିତି ତାକୁ ରିଆକ୍ଟ କରନ୍ତି?
ହଁ, ଏଇସବୁ ନା, ମୁଁ କିଛି ତାଙ୍କ କିଛି ରିଆକ୍ଟ ମୋର ମୁଁ କରେନି କି କିଛି ମାନେ ରେସ୍ପଣ୍ଡ ହିଁ କରେନି ସେ ସବୁ କମେଣ୍ଟସର।
ପୋଲାଇଟଲି ଆକ୍ସେପ୍ଟ କରନ୍ତି? ସେସବୁ ଗୋଟେ ଅଲଗା ଭଲ ପାଇବା ଆଉ ନିଜ ଅଭିନେତ୍ରୀ ପ୍ରତି।
ସେଟା ଗୋଟେ ଅଲଗା ଭଲ ପାଇବା।
ଆଉ
ମାଙ୍କ ସହିତ ସେୟାର କରନ୍ତି
ଆଉ କଣ କହିଲେ?
ସବୁ କଥା ଗୁଡ଼ିକ? ମାଙ୍କ ସହିତ ସେୟାର କରନ୍ତି?
ହଁ, ସବୁ କଥା ମୁଁ ମମି ସାଙ୍ଗରେ ହିଁ ସେୟାର କରେ, ମମି ସାଙ୍ଗରେ ହିଁ ସେୟାର କରେ, ଆଉ କାହା ସାଙ୍ଗରେ ନାହିଁ।
ଓକେ। ବାପା ଏବେ ଖୁସି ଅଛନ୍ତି? ବାପା ଛାଡୁନଥିଲେ ଆପଣ?
ହଁ, ସମସ୍ତେ ଖୁସି, ଏଣ୍ଟାୟାର ମୋ ଫ୍ୟାମିଲିରେ ମୋ ରିଲେଟିଭ୍ସ ବି ଯେତେ ଅଛନ୍ତି ସମସ୍ତେ ଖୁସି।
ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା।
ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲେଖୁଛନ୍ତି ନୂଆଖାଇର ଶୁଭେଚ୍ଛା ଓ ଶୁଭକାମନା ତଥା ଜୁହାର। ଏ କଥାଟି ଲେଖିଛନ୍ତି ଆପଣଙ୍କୁ ଉପେନ୍ଦ୍ର କୁମାର ନନ୍ଦ ପଠେଇଛନ୍ତି।
ନୂଆଖାଇ ଜୁହାର।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି ପ୍ରତାପ ଚନ୍ଦ୍ର ବିଶ୍ୱାଳ, ନୂଆଖାଇ ଜୁହାର ଜଣାଇଛନ୍ତି ଆପଣଙ୍କୁ ଏବଂ ପାୟଲ ପଟେଲଙ୍କୁ ନୂଆଖାଇ ଜୁହାର। ଆଉ ଏଇ କଥାଟି ଲେଖୁଛନ୍ତି ସରୋଜ କୁମାର ବେହେରା ଆପଣଙ୍କୁ।
ଆପଣଙ୍କୁ ବି ନୂଆଖାଇ ଜୁହାର।
ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ଜାଇରେ ବଡ଼ ଯାଇ ଦେବିକା ପାୟଲ, ଯିଏର ବଡ଼ ଯା ଦେବିକା ପାୟଲକୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ଟିଭିରୁ ଶୁଣିଲି କି ପାୟଲ ନନଭେଜ ଖାଆନ୍ତି ନାହିଁ, କିନ୍ତୁ କିଏ ପର କିଏ ଆପଣା ସିରିଏଲ ତ ବହୁତ ଚିକେନ କହି ଖାଇଛନ୍ତି 2 ନମ୍ବର ଯା ସହ ମିଶି। ପ୍ରକୃତରେ ସିରିଏଲ ସବୁ ଚାଲେ ନା କଣ? ଦେଖନ୍ତୁ, ଆପଣ ଦେଖିଛନ୍ତି ସେ ସିରିଏଲ
ନା ନା, ଆକ୍ଚୁଆଲି ଏଇଟା ସତ କଥା ଯେ ସେ ଲେଖିଛନ୍ତି ସେଟା ଜାଇର ବଡ଼ ଯା, ଜାଇର ବଡ଼ ଯା।
ଜାଇର ବଡ଼ ଯା, ଆକ୍ଚୁଆଲି ଇଂରାଜୀରେ ଲେଖିଛନ୍ତି, ମୁଁ ବୁଝିପାରିଲିନି।
ହଁ
ହଁ,
ଆଜ୍ଞା, ତ ସେ ତ ମୋର ବହୁତ ଆସିଛି, ମାନେ ନନଭେଜ ଖାଇବା ସିନ୍ ଆସିଛି, ଏମିତିକି ପୁରୀ ସାଙ୍ଗରେ ଚିକେନ ହଉ କି ଆଉ ବି ଆଇଟମ୍ସ ଥାଏ।
ହୁଁ,
ତ ମୁଁ କ'ଣ କରେ ନା, ସେ ଖାଇଲା ଭିତରେ ମୁଁ ସେଇ ପୁରୀଟା ନେବି, କ୍ଷୀରିଟା ନହେଲେ ଆଉ ଅଲଗା ତରକାରୀ ଯେଉଁଟା ଥିବ ସେଥିରେ ବୁଡ଼େଇକି ମୁଁ ଏମିତି ଖାଇଦେବି। ଆଉ ଗୋଟେ ଥର କିନ୍ତୁ ପୁରା ଚିକେନ ସାଲାଡ଼ ଖାଇବାର ସିନ୍ ଗୋଟେ ଆସିଥିଲା।
ଆଚ୍ଛା
ମୁଁ ସେଇଠୁ ରିକ୍ୱେଷ୍ଟ କଲି ଯେ ଭାଇ ଦେଖନ୍ତୁ, ମୁଁ ତ ଖାଏନି ନନଭେଜ, କ'ଣ କେମିତି ଟିକେ କରନ୍ତୁ। ତ ସିଏ କ'ଣ କରିଥିଲେ ନା, ଡିରେକ୍ଟର ଯିଏ ସେ କହିକି ମଗେଇଥିଲେ ମୋ ପାଇଁ ପନିର ସାଲାଡ଼, ସେଇଟା ପୁରା ଦେଖାଯାଉଥିଲା ଚିକେନ ଭଳିଆ।
ଆଚ୍ଛା, ଗ୍ରେଟ୍।
ହଁ, ସେଇଟା ହଁ, ସେମିତି ହୁଏ ଚିଟ୍ କରିବା ପାଇଁ।
ସେଗୁଡ଼ା ତ ହୁଏ ଆଉ କ'ଣ। ଆପଣ ଓ ପାୟଲ ମ୍ୟାଡ଼ାମକୁ ନୂଆଖାଇ ଜୁହାର। ଆଉ ଏ କଥାଟି ଲେଖୁଛନ୍ତି ମହେନ୍ଦ୍ର ଦୀପ ଆପଣଙ୍କ ପାଇଁ ପଠେଇଛନ୍ତି।
ମହେନ୍ଦ୍ର, ଆପଣଙ୍କୁ ବି ନୂଆଖାଇ ଜୁହାର।
ଏବଂ ମାନେ ପାୟଲ ମ୍ୟାଡ଼ାମ, ମହେନ୍ଦ୍ର ଦୀପ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକରୁ ଆପଣଙ୍କ ପାଇଁ ପଠେଇଛନ୍ତି।
ଆଜ୍ଞା।
ସୋ ଏବେ ବି ବରପାଲି ଯାଆନ୍ତି ଆପଣ?
ଏବେ ମୁଁ ବହୁତ ଦିନ ହେଲା ମୁଁ ଯାଇନି, ହେଇଯିବ 2 ବର୍ଷ ହେଇଯିବ ମୁଁ ଯାଇନି।
ମିସ୍ କରୁଛନ୍ତି
ବହୁତ ମିସ୍ କରେ 2 ବର୍ଷ ତଳେ।
କୋଉ ସାଙ୍ଗମାନଙ୍କୁ ମିସ୍ କରନ୍ତି ନା
ସେଇଠି ଯେହେତୁ ପୁରା ଗୋଟେ ଆପଣ ଗ୍ରାଜୁଏସନ ଯାଏଁ ପଢିଲେ, ତ ସେ ଫ୍ରେଣ୍ଡସ୍ ମାନଙ୍କ ସହିତ ଏବେ ବି କନେକ୍ସନ ଅଛି?
ହଁ ହଁ ହଁ, ଆଜ୍ଞା। ଏବେ ବି କନେକ୍ସନ ଅଛି, ଏବେ ବି କନେକ୍ସନ ଅଛି।
ସିରିଏଲ ଦେଖି
ମୁଁ ବହୁତ ମିସ୍ କରେ ସେମାନଙ୍କୁ, ମାନେ କଥା ବି ହୁଏ ଫୋନରେ, ଭିଡ଼ିଓ କଲରେ କଥା ହୁଏ।
ତ ଏପର୍ଯ୍ୟନ୍ତ ଆପଣଙ୍କର ଚାଇଲ୍ଡହୁଡ ନେଇ ଏପର୍ଯ୍ୟନ୍ତ ବଣ୍ଡିଙ୍ଗ କାହା ସହିତ ଭଲ ଅଛି, ମାନେ ସେ ଫ୍ରେଣ୍ଡସ୍ ଆପଣଙ୍କର ସେମିତି
କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି ଆପଣଙ୍କ?
ଚାଇଲ୍ଡହୁଡରୁ ନେଇକି ଏଇ ପର୍ଯ୍ୟନ୍ତ ମୁଁ ତ କହିବି ମୋର ଜଣେ ଫ୍ୟାମିଲି ମେମ୍ବର, ମୋ ପିଇସି ହେବେ,
ଏମିତି ବହୁତ
ହୁଁ ହୁଁ ଆଚ୍ଛା ଆଚ୍ଛା,
ମୋ ଆଣ୍ଟି, ମୁଁ ଆଣ୍ଟି ଡାକେ, ସୁନିତା ଆଣ୍ଟି। ତାଙ୍କ ସାଙ୍ଗରେ ମୋ ପିଲାବେଳରୁ ନେଇକି ଏପର୍ଯ୍ୟନ୍ତ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ପୁରା ବେଷ୍ଟ ଫ୍ରେଣ୍ଡ ସିଏ।
ବାह,
ମୁଁ ସବୁ କଥା ତାଙ୍କ ସାଙ୍ଗରେ ସେୟାର କରେ।
ଯୋଉଟା ମମିକୁ ବି କହିପାରନ୍ତିନି।
ମମିଙ୍କୁ ବି ଯୋଉଟା କହିପାରେନି ମୁଁ ତାଙ୍କ ସାଙ୍ଗରେ ସେୟାର କରେ।
ବହୁତ ବଢ଼ିଆ।
ସେମିତି ଗୋଟେ ଲାଇଫ୍ ରହିଥିବା ଦରକାର।
କେପି ଭାଇ ଓ ଗୁଡି ନାନୀ ଓ ପାୟଲ ମ୍ୟାଡାମକୁ ଗୁଡ୍ ମର୍ଣ୍ଣିଂ। ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ଗଣପର୍ବ ନୂଆଖାଇ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ନ୍ୟୁଜ୍ 7 ପରିବାରର ସମସ୍ତଙ୍କୁ ମୁଁ ଶ୍ରୀ ଭଗବାନ ମାଳି ମାଲକାନଗିରିରୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣ ଖୁବ୍ ସୁନ୍ଦର ଭାବରେ ଥାଆନ୍ତୁ ପାୟଲ ମ୍ୟାଡାମ ଏବଂ ଏମିତି କାମ ଜାରି ରହିଥାଉ।
ଆଚ୍ଛା, Yes.
Thank you. ଆପଣ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Good morning all. Payal is looking so beautiful. Happy Nuakhai to her. What are her upcoming project? Satyajit ପଚାରୁଛନ୍ତି ଆପଣଙ୍କୁ ଏ ପ୍ରଶ୍ନଟି
First of all, thank you, good looking ଦେଖାଯାଉଛନ୍ତି ବୋଲି କହିଥିବାରୁ।
ଜୟପୁରରୁ। ୟେସ୍, ଆପଣ ଗୁଡ୍ ଲୁକିଂ ଅଛନ୍ତି ଆଉ ଗୁଡ୍ ଲୁକିଂ ଦେଖାଯିବେ।
ଆଉ ମୋର ଅପକମିଂ ପ୍ରୋଜେକ୍ଟ ସେମିତି ଏବେ କିଛି ଆସିନି। ଏବେ ଯେହେତୁ ମୁଁ କହିଲି ଆପଣମାନଙ୍କୁ ଯେ ମୋ ଦେହଟା ଟିକେ ଭଲ ନାହିଁ, ମୁଁ ଏବେ ଘରେ ରେଷ୍ଟ ନେଉଛି।
ଓକେ।
ଦେଖାଯାଉ, ଦେହଟା ଭଲ ହେଲା ପରେ ଆପଣ ଜାଣିଯିବେ।
ଆଲୋକ ଦାସ ଜଣେ ତବଲା ଗୁରୁ, ସିଏ ଲେଖୁଛନ୍ତି ଆପଣଙ୍କ ପାଇଁ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆପଣଙ୍କୁ ଅଭିନନ୍ଦନ ଜଣାଇ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି।
ଆପଣଙ୍କୁ ବି ବହୁତ ସାରା ଅଭିନନ୍ଦନ ନୂଆଖାଇ ଉପଲକ୍ଷେ।
ଏମିତି ଶୁଭେଚ୍ଛା ବାର୍ତ୍ତା ଆପଣମାନେ ପଠେଇଥିଲେ ପାୟଲଙ୍କ ପାଇଁ, ଯାହା ବି ପଠେଇଥିଲେ ହ୍ୱାଟ୍ସଆପ୍ରେ ଆମେ ପଢ଼ି ସାରିଛୁ। ପାୟଲ, କେତେ ରାଗି ଆପଣ?
ମୁଁ ବହୁତ ରାଗି।
କାହାକୁ ବାଡ଼େଇଛନ୍ତି ପୁରା?
ନା ନା ନା, ବାଡ଼େଇନି, ସେମିତି ନୁହଁ। ମୁଁ ଟିକେ ସର୍ଟ ଟେମ୍ପର, କିନ୍ତୁ ଏଇ ଜିନିଷଟା ମୋ ଫ୍ୟାମିଲି, ମୋ ମମି ବାପା, ମୋ ଫ୍ୟାମିଲି ଯେତେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ବାହାର ଲୋକ କେହି ଜଣେ ବି ଜାଣିନାହାନ୍ତି ଯେ ମୁଁ ରାଗି ବୋଲି। ମୋତେ ତ କେହି ଦେଖିଲେ କୁହନ୍ତିନି ରାଗି ବୋଲି, ସେ ମାନେ ବିଲିଭ୍ ବି କରନ୍ତିନି।
ଏଇଟା ଘର ଲୋକଙ୍କ ଆଗରେ କହିଲେ ଯାହା କହିବେ,
ମୁଁ ରାଗି ନା, ମୁଁ ବେଳେବେଳେ ମୁଁ ରାଗିଯାଏ, ମୁଁ ସେଟ୍ରେ ବି ମୁଁ ରାଗିଯାଏ, କିନ୍ତୁ ମାନେ ବହୁତ ରେୟାର। ମୋ ସାଙ୍ଗରେ କେବେ ସେମିତି କିଛି ହେଇନି, ମାନେ ରାଗିଲା ଭଳିଆ କାମ କେହି କରନ୍ତିନି ହିଁ ମୋ ଆଗରେ।
ଆଉ କିଛି କରିନି।
ପାୟଲ ମିଛ କୁହନ୍ତି?
ମିଛ, ହଁ, ମିଛ କହିଛି, ବହୁତ ରେୟାର, ମାନେ ସେମିତି।
କେବେ କେବେ ମିଛ କହିକି ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯିବା, ବଙ୍କ କରି ସିନେମା ଯିବା
ହଁ, ଯାଇଛି ଯାଇଛି। ହଁ, କଲେଜ ଟାଇମ୍ରେ, କଲେଜ ଟାଇମ୍ରେ, +2 ଟାଇମ୍ରେ ମୁଁ ଘରେ ମିଛ କହିକି କ୍ଲାସ୍ ବଙ୍କ କରିକି ମୁଁ ସାଙ୍ଗ ଘରକୁ ଯାଇଛି।
କରାହେଇଛି? ଆଚ୍ଛା,
ଆଚ୍ଛା,
ସେଇଠି ସାଙ୍ଗର ତାଙ୍କ ମାଆକୁ ବି ମାନେ ପଟେଇକି, ଆଣ୍ଟି କହିବେନି ପ୍ଲିଜ୍, ଘରେ କହିବେନି କହିକି ସିଏ ରୋଷେଇ କରିବେ, ଆଣ୍ଟି ରୋଷେଇ କରିକି ମୋତେ ସମସ୍ତଙ୍କୁ ଖାଇବାକୁ ଦେବେ, ଖାଇବୁ ଆରାମସେ, ସେଇଠି ରେଷ୍ଟ ନେବୁ, ତାପରେ 4ଟା ବେଳେ ପୁଣି ଆସିବି।
ତ ମିଛ କହିକି ଏମିତି ସୁଟିଂ ବେଳେ କିଛି ସେମିତି ରହିଥିବେ, ଦେହ ଭଲ ଲାଗୁନଥିବ କି ଆଜି କରିବାନି, ଆଜି ଟିମ୍ ହେଇକି କହିଥିବେ ଆଜି ସୁଟିଂ
ନା,
ସୁଟିଂରେ ସେସବୁ କରିହବନି ଆଜ୍ଞା।
ହବନି।
ସୁଟିଂରେ ସେସବୁ କରିହବନି, ସେଇଟା ସତ କଥା।
ରାତି 12ଟା ବେଳେ କଲ୍ ଟାଇମ୍ ଆସିବ, ସକାଳ 6ଟା ବେଳେ ଆସିବେ ବୋଧେ।
ଇଭେନ୍ ମୁଁ ମୋ ଦେହ ଖରାପ ହେଇକି ବି ମୁଁ ସୁଟିଂ କରିଛି। ଗୋଟେ ଟାଇମ୍ ଥିଲା କିଏ ପର କିଏ ଆପଣାର ସିରିଏଲ୍ କଲାବେଳେ ମୁଁ ପୁରା ମାନେ ସିରିଏଲ୍ ଚାଲିଥିଲା, ସୁଟିଂ ସେଠି ଚାଲିଥିଲା ସେଟ୍ରେ, ମୁଁ ମାନେ ବେହୋସ ହେଇଗଲି, ସେନ୍ସଲେସ୍ ହେଇଗଲି।
ଆଚ୍ଛା,
ମାନେ ସାଙ୍ଗେ ସାଙ୍ଗେ ନେଇକି ଆଡ଼ମିଟ୍ କଲେ ମେଡ଼ିକାଲରେ, ସାଲାଇନ୍ ଇଞ୍ଜେକ୍ସନ୍ କେତେ କ'ଣ ଲାଗିଲା। ତା ପରଦିନ 6ଟା ବେଳେ ପୁଣି କଲ୍ ଟାଇମ୍, ପୁଣି ଆସିକି ସୁଟିଂ କରିଛି।
ଇସ୍।
ଏମିତି ବହୁତ ଥର ହେଇଛି। ବହୁତ ଆର୍ଟିଷ୍ଟ ମାନେ ଦେଖିଥିବେ ହାତରେ ଛୁଞ୍ଚି ଲାଗିଥିବ, ଏପଟେ ସେ ସୁଟିଂ
ହଁ,
ହଁ
କରୁଥିବେ, କାରଣ ବ୍ୟାଙ୍କିଂ ନଥାଏ ଏବଂ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର
ସେଟା ବହୁତ ଗୋଟେ କଷ୍ଟ ଲାଗେ।
ଆଜ୍ଞା
ସେ ପ୍ରେସର ମଧ୍ୟ ଥାଏ।
ତ ଯେହେତୁ ଆମେ କହିଲେ କି ଯେହେତୁ ଗୋଟେ ବିଜନେସ୍ ଫ୍ୟାମିଲିରୁ ଆପଣ, ମାନେ ପ୍ରାୟ ପଟେଲ ମାନେ ବିଜନେସ୍ କରନ୍ତି, ତ ଆପଣ
ପଟେଲ ସାର୍ ବିଜନେସମ୍ୟାନ୍।
ଆଜ୍ଞା।
ସେମିତି ଭାବିଛନ୍ତି କି ସାଇଡ୍ରେ କିଛି କରିବେ ବୋଲି? କାରଣ ପ୍ରାୟ ଆମେ ଦେଖିଛୁ ସାଇଡ୍ରେ କିଛି ନା କିଛି କରୁଥାନ୍ତି
ମୁଁ ଭାବିଥିଲି ଆଉ ସେଇଟା କଲି ବି।
ଆଚ୍ଛା,
ମୁଁ ଆକ୍ଚୁଆଲି ମୁଁ କରିନି, ମୋ ସାନ ଭାଇ କରିଛି। ମୋ
ବିଜନେସ୍ ଯୋଉଟା।
ସାନ ଭାଇଙ୍କୁ ଆପଣ ସପୋର୍ଟ କରୁଛନ୍ତି?
ସାନ ଭାଇ କରିଛି, ମୁଁ ତାକୁ ଖାଲି ସପୋର୍ଟ କରୁଛି।
ହୁଁ ହୁଁ ମାନେ ଫିନାନ୍ସିଆଲି ସପୋର୍ଟ କରୁଛନ୍ତି ଇଏ ତ।
ଆକ୍ଚୁଆଲି ସିଏ ହିଁ କରିଛି। ତାକୁ ଟିକେ ମୁଁ ସପୋର୍ଟ କରୁଛି, ନହେଲେ ଟୋଟାଲ ତା ମାଇଣ୍ଡଟା ହିଁ ପୁରା ବିଜନେସ୍ ମାଇଣ୍ଡଟା। ସିଏ ଏବେ ରିସେଣ୍ଟ ସେ ପଶିଛି ଗୋଟେ ବିଜନେସ୍ ଇଏରେ, ଗୋଟେ ଏବେ ରିସେଣ୍ଟ ଗୋଟେ ଏଜେନ୍ସି ଖୋଲା ହେଇଛି ଆମର, Patel Tiger Security Man Power Management Private Limited.
ଆଚ୍ଛା, Okay, great.
ତ ସେଇଠି ଆପଣ ବି ଟିକେ ଟିକେ ଇନଭଲ୍ଭ ହଉଛନ୍ତି।
ଆଜ୍ଞା
ତା ବାଦ ବି ଆଜିକାଲି ଆମେ ଦେଖୁଛୁ ୟୁଟ୍ୟୁବର ହଉଛନ୍ତି ବା ଅଲଗା କିଛି ଏଇ ବ୍ଲଗର୍ସ ହଉଛନ୍ତି, ବା ଯେହେତୁ ଆପଣ ଇଣ୍ଡଷ୍ଟ୍ରି
ବ୍ଲଗର୍ସ ହଉଛନ୍ତି।
ଆଜ୍ଞା।
ସହିତ ଅଛନ୍ତି, ଏଇ ରିଲେଟେଡ୍ କିଛି ବିଜନେସ୍ ବି ଆମେ ବହୁତ ଲୋକଙ୍କୁ ଦେଖିଛୁ ଷ୍ଟାର୍ଟ କରିବାର। ସେମିତି ଭାବିଛନ୍ତି କିଛି?
ସେମିତି ଭାବିଛି, କିନ୍ତୁ ଆରମ୍ଭ କରିନି ଏପର୍ଯ୍ୟନ୍ତ।
ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି ୟୁଟ୍ୟୁବରେ କିଛି ମାନେ ବ୍ଲଗ୍ ଫ୍ଲଗ୍ କରିକି ଅପଲୋଡ଼ କରିବା, କିଛି ଭଲ ଭଲ କଣ୍ଟେଣ୍ଟ ସୁଟ୍ କରିକି ଅପଲୋଡ଼ କରିବା, ଏ ଇଚ୍ଛା ଅଛି।
କ'ଣ
ଦେଖାଯାଉ କ'ଣ ହେଉଛି, ଇଚ୍ଛା ତ ଅଛି।
ପାୟଲ, ଏଥର ନୂଆଖାଇରେ ଆପଣ କ'ଣ କରିବେ ବୋଲି ଯୋଜନା କରିଛନ୍ତି? ଯେହେତୁ ଆମ ସହିତ ତ ଗୋଟେ ବହୁତ ବଢିଆ ମେମୋରି ସେୟାର କଲେ।
ଏଇଥର ନୂଆଖାଇରେ ଫାର୍ଷ୍ଟ ତ ମୋ ଦିନଟା ଷ୍ଟାର୍ଟ ହେଲା ବ୍ରେକଫାଷ୍ଟ ଓଡ଼ିଶାରୁ।
Yes,
Yes, of course,
ଏଇଠୁ ଷ୍ଟାର୍ଟ ହେଲା। ଅବଭିୟସଲି ଦିନଟା ହିଁ ବହୁତ ଭଲରେ କଟିବ, କାହିଁକିନା ମୁଁ ବହୁତ ହସିଲିଣି First, ବହୁତ ହସିଲିଣି, ଆପଣମାନେ ମୋତେ ବହୁତ ହସେଇଲେଣି।
I hope, we hope so.
ହସିବା ଦରକାର। ଜୀବନରେ ହସ ହିଁ ଗୋଟିଏ
ହସିବା ଦରକାର।
ତ ଆଜି ଦିନଟା ହିଁ ପୁରା ହସି ହସିକି ହିଁ କଟିବ, ମୁଁ ଜାଣିସାରିଲିଣି।
ଜିନିଷ ଯାହାକି ସବୁବେଳେ।
ଘରେ ଏବେ ଗଲେ ମମିଙ୍କୁ ହେଲ୍ପ କରିବି, ପୂଜାରେ ହେଲ୍ପ କରିବି।
ତାପରେ ରୋଷେଇରେ ହେଲ୍ପ କରିବି।
ତ କୋଉ କୋଉ ରୋଷେଇଟା ମାନେ ବଢିଆ ବନାନ୍ତି, ମାନେ ପାୟଲ କଛ?
ଭେଜ୍ର ସବୁ।
ସବୁ।
ଭେଜ୍ର ସବୁ। ନନଭେଜ୍ ଛାଡ଼ିଦେଲେ, ନନଭେଜ୍ ମୁଁ ଛୁଇଁବିନି ଟୋଟାଲି।
ଭେଜରେ ସବୁ ରୋଷେଇ ବଢ଼ିଆ କରନ୍ତି।
ଭେଜ୍ର ସବୁ କରିବି।
ତାମାନେ ଆଉ ଯଦି ନନଭେଜ ଲୋକଟେ ପଡିଗଲା, ତାହେଲେ ତ ସିଏ ହିଁ କରିବ।
ତାହେଲେ ହଁ, ମୁଁ ତ ଛୁଇଁବିନି ଆଉ।
ଚାନ୍ସ ନାହିଁ ଛୁଇଁବାର ବି।
ସୋ ଆଉ କିଛି ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯେମିତିକି ମୁଁ ପଢ଼ିବା ପାଇଁ ଚାହିଁବି ଆପଣଙ୍କ ପାଇଁ। ହ୍ୱାଟ୍ସଆପ୍ରେ ରହିଛି, ପାୟଲ ଦିଦି ଖାଇବାକୁ କୋଉଟା ବେଶୀ ପସନ୍ଦ ହୁଏ, ପସନ୍ଦ ଲାଗିଥାଏ ଆପଣଙ୍କୁ? ପାୟଲ ଦିଦିଙ୍କୁ ନମସ୍କାର, ହାପି ନୂଆଖାଇ। ଆଉ ଏ କଥାଟି ପଚାରୁଛନ୍ତି ବର୍ଦ୍ଧନ ସବିତା, ପଚାରିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା, ହଁ।
ନମସ୍କାର ସବିତା। ମୋତେ ଖାଇବାକୁ ଭଲ ଲାଗେ, ମୋତେ ଟିକେ ପନିର ଭଲ ଲାଗେ, ମସରୁମ୍ ଭଲ ଲାଗେ, ଆଉ ଫୁଲକୋବି ଭଲ ଲାଗେ ମୋତେ। ଏଇସବୁ ଜିନିଷ ଭେଜ୍ରେ ମୁଁ ସବୁ ଖାଏ। କଲରା, ଜହ୍ନି, ଲାଉ ଏଇଗୁଡ଼ା ଛାଡ଼ିଦେଲେ ସବୁ ଖାଏ।
ସବୁ ଖାଆନ୍ତି।
Good morning News 7 and happy Nuakhai. ଆଉ ମା ସମଲେଶ୍ୱରୀଙ୍କ କୃପାରୁ ସଭିଏଁ ଭଲରେ ଥାଆନ୍ତୁ। ପାୟଲ ମ୍ୟାଡ଼ାମ, ଆପଣ ଏହି ସିମ୍ପଲ ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଛନ୍ତି। ଆଗକୁ ଆହୁରି ଅଧିକ ଭଲ ଅଭିନୟ ଜାରି ରଖିଥାନ୍ତୁ ଆଉ ଏମିତି ଭଲରେ ଥାଆନ୍ତୁ।
Thank you, thank you so much.
ସେମିତି କାହାର ଅଭିନୟ ଆପଣଙ୍କୁ ବହୁତ ଇନ୍ସପାୟାର କରିଛି? ଯେହେତୁ ଆକ୍ଟିଂ କରିବେ ବୋଲି ଭାବିଲେ, ଆପଣ ଏମିତି ଦେଖିକି ଭାବିଥିବେ, ନାଇଁ ମୁଁ ୟାଙ୍କ ଭଳିଆ ଗୋଟେ ହୁଅନ୍ତି, ତାପରେ ଆଜି ବି ଯେତେବେଳେ କାମ କରୁଛନ୍ତି ୟାଙ୍କ ଭଳିଆ ଗୋଟେ ମିଳନ୍ତା?
ନାଇଁ, ମାନେ ମୁଁ ସେମିତି କେବେ ମୁଁ ଭାବିନି ଯେ ମାନେ ମୁଁ ୟାଙ୍କ ଭଳିଆ ହେବି। ମୁଁ ସବୁବେଳେ ଚାହିଁଛି ଯେ ମୁଁ ମାନେ ମୋ
ନିଜ ଭଳିଆ ହେବେ।
ନିଜ ଭଳିଆ।
ନିଜର ଗୋଟେ ମାନେ କ୍ରିଏଟ୍ କରିବି, ମାନେ Payal.
I appreciate the role of Payal Patel in Kiye Poro Kiye Apana from Sasmita Sahu, Bhubaneswar ଲିଖିଛନ୍ତି।
Thank you Sasmita.
KP भाई, आपको प्यार भरा नमस्कार। मैं छत्तीसगढ़ से बिलोंग करता हूं और आपका प्रोग्राम का नियमित दर्शक हूं। आपका और गुड्डी का उपस्थापना बहुत ही अच्छा लगता है।
Thank you. Thank you.
पायल दीदी को मेरा एक प्रश्न है कि उनका वीकनेस क्या है और स्ट्रेंथ क्या है? भैया, आपका नाम लिखना भूल गए शायद, मानभंजन भुई। ଆପଣଙ୍କ ୱିକନେସ୍ କ'ଣ?
ମୋର ୱିକନେସ୍ କିଛି ବି ନାହିଁ। ମୁଁ ୱିକନେସ୍ ରଖିନି, ମୁଁ ନିଜେ ହିଁ ମାନେ ରଖିନି। ସେଇଟା ଆମେ ନିଜେ ହିଁ ରଖିପାରିବା। ୱିକନେସ୍ଟା ଗୋଟେ ମାନେ କ'ଣ କହିଲେ, ଯୋଉଟା କି ଯୋଉ ଜିନିଷଟା ନହେଲେ ବଞ୍ଚି ପାରିବେନି, ସେଇ ଜିନିଷଟା ନିହାତି ଦରକାର।
ଆଚ୍ଛା,
ମୁଁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜିନିଷକୁ ମୁଁ ମୋର ୱିକନେସ୍ କରିନି।
କ୍ୟା ବାତ!
ତ ନିଜକୁ ପୁରା କଣ୍ଟ୍ରୋଲ କରି ରଖୁଛନ୍ତି।
ଆଜ୍ଞା, ଆଉ ମୋ ଷ୍ଟ୍ରେନ୍ଥଟା ହେଉଛି ମୋ ଫ୍ୟାମିଲି ଲୋକଙ୍କର ଭଲ ପାଇବା।
ଏବେ ଫ୍ୟାମିଲି ଲୋକ ଭଲ ପାଇବା, ଆଗକୁ ଆଉ ଜଣେ ଆସିବେ, ସିଏ ତାଙ୍କ ଭଲ ପାଇବା, ଫ୍ୟାମିଲି ଲୋକ।
Thank you so much. ସୋ ପାୟଲ, ବହୁତ ଭଲ ଲାଗିଲା ଆପଣ ଆସିଲେ, ମାନେ ଆମକୁ ବହୁତ ବଢ଼ିଆ ଲାଗିଲା। I Hope show ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଆଣ୍ଡ ଆପଣଙ୍କୁ ପୁଣି ଥରେ ଆଉ ଥରେ ନୂଆଖାଇ ଜୁହାର। ଏମିତି କାମ କରୁଥାନ୍ତୁ, ଆମ କାଉଚକୁ ଆସିଥାନ୍ତୁ।
ମୋତେ
ହଁ, ଫୋନ୍
Thank you.
ବି ବହୁତ ଭଲ ଲାଗିଲା।
ଫୋନ୍ କଲେ ଫୋନ୍ ବି ଉଠାଉଥାନ୍ତି। 10 ମାସ ଲାଗିଗଲା ତାଙ୍କୁ ଏଇଠି ବ୍ରେକଫାଷ୍ଟ ଓଡ଼ିଶାରେ ବସିବା ପାଇଁ।
ନିହାତି।
Thank you very much Payal, Nuakhai ଜୁହାର।
Thank you, thank you. Nuakhai ଜୁହାର।
ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀ ଏବଂ ଦଦା ଗୁରୁଜନମାନଙ୍କୁ ନୂଆଖାଇ ଜୁହାର। ଆପଣମାନେ ସୁସ୍ଥ ରୁହନ୍ତୁ, ମା ସମଲେଇଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆପଣଙ୍କ ଉପରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.